ବନ୍ଦ। ଆଚ୍ଛା ମା, ଖାଲି ପାଣି ଗ୍ଲାସଟା ଆଣନ୍ତୁ।
ହଉ, ମୁଁ ପାଣି ଆଣୁଛି, ଆପଣ ବସନ୍ତୁ।
ପିଲାଟା 25 ବର୍ଷ ହେଲା କୋଉଠିକି ଯାଇଛି, ତା କିଛି ପ୍ରସ୍ତୁତ ନାହିଁ। ଏଇ ପିଲାଟାକୁ ଝୁରି ଝୁରି କୃପା ଆଜି
ହଁ ବାବା, ହଁ।
ମୁଁ ରହିଲି ନନା। ଦକ୍ଷିଣା ମନକୁ ଆଇଲା ତ?
ଆରେ ବାବା, ଜମା ମନ ଦୁଃଖ ନାହିଁ, ସର୍ବାରିଷ୍ଟ ଶାନ୍ତି। ଯା।
ଜୟ ଜଗନ୍ନାଥ।
ହଁ, ପହଞ୍ଚିକି ବାବା ଟିକେ ଫୋନ କରିବୁ।
ହଁ, ଫୋନ କରିଦେବି।
ହଁ, ଯା। ହଁ, ଜୟ ଜଗନ୍ନାଥ।
ହଁ, ଆସିଗଲ ତ? ହଁ, ସକାଳୁ ସକାଳୁ ଯଜମାନିଆ ବାହାରି ଯାଇଥିବ।
ତୁ ଜାଣି, ମୁଁ ଜାଣିଥିଲି ତୁ ଆସିଥିବୁ, ତୋ ସହିତ ମୋର ମୁହାଁମୁହିଁ ଦେଖା ହବ, ଦି ଚାରି ପଦ ଗାଳି ଦବୁ, ତାପରେ ତୋ ମନ ଯାଇକି ଶାନ୍ତି ହବ। ହେଲେ ମାଧବ, କଣ କରିଥାନ୍ତି କହିଲୁ? ଘରେ ବସି ବସି ଭାରି ଖରାପ ଲାଗୁଛି। ତା ଛଡା ପୁରୁଣା ଯଜମାନିଟା ଆସି କହିଲା, ଗୋସେଇଁ, ତମେ ନଗଲେ ହବନି। ସେ ଦୁଆର ମୁହଁଟାରେ ଗାଡ଼ିଟା ଆଣିକି ଠିଆ କରିଦେଲା। ମୁଁ ଯଦି ନ ଯାଇଥାନ୍ତି କଥାଟା ଖରାପ ହେଇନଥାନ୍ତା? ତୁ କହିଲୁ। ଏ ବୋହୂ, ବୋହୂ, ଏ ମା, ଆଇଲୁ ଆଇଲୁ। ଏଇ ନେ। ଆଗରେ ଉଷୁନା ଶାଗ ବିଳେ ଭଲ ପାଇଲି, ନେଇ ଆସିଛି। ତାକୁ ଟିକେ ଭଜା ଭଜି କରିଦବୁ, ପଖାଳ ଗଣ୍ଡେ ଖାଇଦେଲା। ମଉସାକୁ ଚା ଫା ଦେଲୁ।
ନାଇଁ ନାଇଁ, ତୁ ଜମା ବ୍ୟସ୍ତ ହନି, ମୁଁ ଚା ପିଇବା ପାଇଁ ମନା କରିଦେଇଛି।
ତୁ ଏବେ ବି ରାଗିଛୁ?
ନାଇଁ, ରାଗି ନାହିଁ, ମନା କରିଦେଇଛି। ଡାକ୍ତର କହିଛନ୍ତି ମୁଁ ଚା ପିଉନି, ଆଉ କାହିଁକି ପିଇକି ପୁଣି ଦେହ ପା ଖରାପ ହବ।
ସତ କହୁଛୁ? ହଁ।
ଏ କୃପାନା, କାଲି ଅଫିସ ଯିବା କଥା ଗଲା ତ? ଆଉ ଗୋଟେ କଥା ହଉଛି କଣ, ମୋର ପେନସନଟା ପ୍ରତି ମାସରେ ସକାଳୁ ଆସେ। ମୁଁ ଅପେକ୍ଷା କରି ବସିଛି, କିନ୍ତୁ ଆସିଲାନି। ସଞ୍ଜକୁ ଆଇଲା, ଆଉ ମୁଁ ସକାଳୁ ସକାଳୁ ଦୌଡ଼ି ଆସି ପହଞ୍ଚିଗଲି।
ସେ କଥା କହିକି ମୁଁ ଜାଣିଛି ତୁ ନିଶ୍ଚୟ ଆସିବୁ। ଏଇଠି କନ୍ଦୁରୀ ପାଖରୁ ଆରଡ଼ି ପାଖରୁ ଦେଇକି ଦେଇଛି।
କାହା ପାଖରୁ?
କନ୍ଦୁରୀ ପାଖରୁ।
ଇଏ କନ୍ଦୁରୀ ପାଖରୁ ପଇସା ଆଣିଛୁ? ଏ ସେଟା ଭଲ ଲୋକ ନୁହେଁ, ସେଟା ଶୋଧଖୋରଟା। ତୁ ପଇସା ଧର, ଶୀଘ୍ର ଯାଇ କନ୍ଦୁରୀ ପଇସା ଫେରେଇକି ଆ, ଫେରେଇକି ଆ, ନହେଲେ ସେ ତୋତେ ଏମିତି ହଇରାଣ କରିବ, ତୁ ପଛରେ ମତେ କିଛି କହିବୁନି, ହେଲା?
ମାଧବ, କେତେ ଆଉ ତୋ ଅପରାଧ ବୋଝ କରିବୁ? ପିଲାଟା ଗଲା ଯେ ଗଲା, 25 ବର୍ଷ ହେଲା ଘରେ ମମତା କିଛି କରୁଛି। ଆଉ କଅଁଳା ଛୁଆଟାକୁ ବୋହୂକୁ ନେଇ ଏ ସଂସାରରେ ମୁଁ କେମିତି ଚଳିବି, କେମିତି ରହିବି, ଏସବୁ ଭାବି ଭାବି ତଳକୂଳ ପାଉନଥିଲା ବେଳେ ତୁ ମୋ କାନ୍ଧରେ ହାତ ରଖି କହିଲୁ, ଏ କୃପାନା, ତୁ ଜମା ଚିନ୍ତା କରନା, ଏ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ତୋର କିଛି ହବନି। ତୋ କଥାଟା ତୁ ଠିକ ରଖିଛୁ, ଠିକ ରଖିଛୁ। କଣ କରିବି କହିଲୁ? ତୋ ଚାକିରି ପିରିୟଡ଼ଠୁ ଆରମ୍ଭ କରି ଚାକିରି ଶେଷ ହେବା ପର୍ଯ୍ୟନ୍ତ, ଏମିତିକି ତୋ ପେନସନ ଟଙ୍କାରୁ ପ୍ରତ୍ୟେକ ମାସ 5-5 ହଜାର ମୋ ହାତରେ ଆଣି ଧରେଇ ଦଉଛୁ। ତୁ ମତେ ଆଉ କେତେ ଋଣୀ କରେଇବୁ?
କୃପାନା, ଆଉ ଦିନ କେଇଟା ଭିତରେ ତୋର ଦୁଃଖ ଚାଲିଯିବ। ଅବିକା ଭଲ ପାଠ ପଢୁଛି, ଚାକିରି ଫାକିରି କରିଗଲେ ତୋର ଚିନ୍ତା କଣ ଅଛି? ତାପରେ ମୋ ପାଖରେ କିଏ ଅଛି? ମୁଁ ଚାକିରି କରିଥିଲି, ପଇସା ପାଉଥିଲି, ଏବେ ରିଟାୟାରମେଣ୍ଟ ପରେ ବି ପେନସନ ପାଉଛି। ପୁଅଟା ଯାଇ ତ ବାହାରେ ରହୁଛି। ମୋର ଆଉ ପଇସା ବା ମୁଁ କାହା ପାଇଁ ସଞ୍ଚୟ କରିବି?
ପୁଅକୁ ପାଠ ସାଠ ପଢେଇ ଯୋଗ୍ୟ କରିଦେଲୁ, ଆଉ ଚାକିରି କଲା ପରେ ତାକୁ ବାହାସାହା କରିଦେଇ ପୁଅ ବୋହୂ ଦି ଜଣଙ୍କୁ ଚାକିରିକି ପଠେଇଦେଲୁ। ସିଏ ତ ମାସକୁ ମାସ ତୋ ପାଖକୁ ଟଙ୍କା ପଠେଇ ଦଉଛି, ତୋର ଆଉ କଣ ଚିନ୍ତା? ତୁ ତ ସେଇଆ ଚାହୁଁଛୁ ନା?
ନାଇଁ ନାଇଁ କଳ୍ପନା, ତାର ପ୍ରଥମ ଦେଇଥିବା ପଇସା ମୁଁ ତାକୁ ଫେରେଇ ଦେଇଛି। ପଇସା ମୋର ଆବଶ୍ୟକ ନାହିଁ। ପଇସା ମୁଁ କଣ କରିବି? ପେନସନ ପଇସାରେ ମୁଁ ଏକା ଲୋକ କଣ ଚଳିପାରୁନି? କିନ୍ତୁ ମୋର ଗୋଟିଏ ଦୁଃଖ କଳ୍ପନା,
ଦୁଃଖ?
ସେ ତ ପିଲାପିଲିଙ୍କୁ ନେଇ ଆମେରିକାରେ ରହିଲା, ମୋର ସେଥିପାଇଁ ଦୁଃଖ ନାହିଁ। କେବଳ ତାରି ଚିନ୍ତା କରି କରି ମୁଁ ଆଜି ମରିବାକୁ। ଆରେ, ପିଲା କଣ ବିଦେଶରେ ରହୁନାହାନ୍ତି? ତୁ ବିଦେଶରେ ରହ, ବର୍ଷକରେ ହଉ କିମ୍ବା 2 ବର୍ଷରେ ହଉ, ଯଦି ଟିକେ ଦେଶ ମାଟିଆଡ଼େ ଆସି ବୁଲି ଯାଆନ୍ତା। କିନ୍ତୁ ସେ ସେତିକି ବି ବୁଲି।
ଏ ମାଧବ, ଏସବୁ କହିବାଟା ତୋର ଭୁଲ। ମୁଁ କହିବି ଏସବୁ କହିବାଟା ତୋର ଭୁଲ। ଆରେ, ଟୋକାଟା ଜିଦ୍ ଧରିକି ବସିଲା, ବାପା ତମେ ମୋ ସାଙ୍ଗରେ ଚାଲ, ଆମେରିକା ପଳେଇ ଚାଲ। ହେଲେ ତୁ ଗଲୁନି। ବଡ ବୟସ ହେଇଗଲାଣି, ପିଲାମାନଙ୍କ ପାଖରେ ରହିବା କଥା। ହେଲେ ତୋର ଏକା ଜିଦ୍, ମୁଁ ଇଏ ଗାଁ ମାଟି ଛାଡି କୁଆଡେ ଯିବି?
କଣ ଏକଥା ତୁ ମତେ କହୁଛୁ? ଆରେ, ଆମ ଗାଁରେ ଯେତେବେଳେ କମ୍ପାନୀ ଆସିଲା, ଆମ ଗାଁର ସମସ୍ତ ଲୋକ ତାଙ୍କ ଭିଟା ମାଟି ଛାଡି ସରକାର ଦେଇଥିବା ଜାଗାରେ ଯାଇ ଘର କରି ରହିଲେ। କାହିଁ ତୁ ତ ଗଲୁନି, ତୁ କାହିଁକି ଏଠି ପଡି ରହୁଛୁ?
ମାଧବ, ଆରେ ମୋ କଥା ଛାଡ଼, ଯାହାର ହାତ ଧରି ସଂସାର କରିଥିଲି ସିଏ ତ ଅଧା ବାଟରୁ ମୋ ହାତ ଛାଡି ଆରପାରିକୁ ଚାଲିଗଲା। ଆଉ ପୁଅଟା ଉପରେ ଭରସା କରିଥିଲି, ତାରି ଭରସାରେ ମୁଁ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତି। ହେଲେ ସେ କଣ କଲା? ବାପ କାନ୍ଧରୁ ସଂସାର ବୋଝଟାକୁ ହାଲକା କରିବା ପାଇଁ ବିଦେଶକୁ ଚାଲିଗଲା। କିଛି ଦିନ ଠିକ ଠିକ ଟଙ୍କା ପଠେଇଲା, ଘର ସହିତ ସମ୍ପର୍କ ରଖିଲା, ଫୋନରେ କଥା ହେଲା, ସବୁ କିଛି ଠିକ ଠିକ ଚାଲୁଥିଲା। ହେଲେ ହଠାତ୍ ହଠାତ୍ ଟଙ୍କା ପଇସା ବନ୍ଦ କରିଦେଲା, ଫୋନରେ ବି କଥାବାର୍ତ୍ତା ନାହିଁ କି ଆଜି ଯାଏ ତାର କୌଣସି ଖବର ନାହିଁ।
ହଁ କୃପାଳ, ହାତୀ ଜଙ୍ଗଲରେ ରହିଲେ ମଧ୍ୟ ସେ ହଉଛି ରାଜାଙ୍କର। ସେ ଦିନେ ବଳେ ବଳେ ଫେରି ଆସିବ। ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ?
ବୁଝୁଛି ମାଧବ, ମୁଁ ତୋ କଥା ବୁଝୁଛି। ହେଲେ ସେ ଝିଅଟା କି ଦୋଷ କରିଥିଲା? ଆରେ ଘରକୁ ବୋହୂ ହେଇ ଆସିଲା, ସେ କି ଖୁସି ପାଇଲା? କଳା ଛୁଆଟାକୁ କୋଳରେ ଧରି 25 ବର୍ଷ ହେଲା ସେ ଟୋକାଟାର ବାଟକୁ ସେ ଅନେଇ ବସିଛି। ଆରେ ମୋରି ପାଇଁ ସେ ଆଜି ଏତେ କଷ୍ଟ ପାଉଛି। ତୁ ବିଶ୍ୱାସ କରିବୁନି, ମୁଁ ତା ମୁହଁକୁ ଅନେଇଲା ବେଳକୁ ମତେ ଯେମିତି ଦୋଷୀ ଦୋଷୀ ଲାଗୁଛି, ଦୋଷୀ ଦୋଷୀ ଲାଗୁଛି ମତେ।
ଏ କୃପାନ, ଆମେ ସିନା ଜନ୍ମ ଦେଇଛନ୍ତି, ହେଲେ ଭାଗ୍ୟ ତ ଆମେ ଦେଇନାହାନ୍ତି। ତାଙ୍କ ଭାଗ୍ୟରେ ଯାହା ଥିବ ଠିକ ସେୟା।
ସଂସାର କରିବା, ସ୍ୱପ୍ନ ଦେଖିବା, ପିଲାମାନଙ୍କୁ ନେଇ ପରିବାର କରିବା, ଏ ସମାଜର ରୀତିନୀତିକୁ ନେଇ ସଂସାରରେ ଚାଲିବା, ଏ ସବୁ ମିଛ, ସବୁ ଭୁଲ। ଏଠି ସବୁ ପ୍ରମାଣିକା ମରୀଚିକା ମହାଶୂନ୍ୟ।
ମହାଶୂନ୍ୟ, ମହାଶୂନ୍ୟ, ଏଠି ଆଶା ଅଭିଳାଷ ସବୁ ମହାଶୂନ୍ୟ। ଏଠି ହସ ଖୁସି ଉପଭୋଗ ମହାଶୂନ୍ୟ।
ଅତୀତ ଭବିଷ୍ୟତ ବି ମହାଶୂନ୍ୟ, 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 ମହାଶୂନ୍ୟ।
ହେ କୃପାନା, ଆରେ ଗୋଟିଏ ରାତିର ସ୍ୱପ୍ନ ସିନା ମିଛ, ପ୍ରହେଳିକା, ମରୀଚିକା ଆଉ ମହାଶୂନ୍ୟ, କିନ୍ତୁ ଆଗକୁ ଅନେକ ରାତି ବାକି ଅଛି। ତୁ ଦେଖିବୁ, ତୋ ସ୍ୱପ୍ନ ଦିନେ ନିଶ୍ଚିତ ସତ ହେବ। ଆଉ ଏ ମହାଶୂନ୍ୟ ବଦଳରେ ତୋ ପରିବାରରେ ପରିପୂର୍ଣ୍ଣତା ଆସିଯିବ। ତୁ ଖାଲି ଭଗବାନଙ୍କ ଉପରେ ଭରସା କରି ରହ। ମୁଁ ଆସୁଛି କୃପାମା, ଜଲ୍ଦି ଫୋନ କଲେ ମତେ ଟିକେ ଫୋନ କରିବୁ।
ଏ ମାଧବଟା କଣ କହିଗଲା? ସବୁ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ। ଆରେ ଆଜି ଯାଏ ତ ମୁଁ ତାରି ଉପରେ ଭରସା ରଖି ଏତେ ବାଟ ଚାଲି ଚାଲି ଆସି ସାରିଲି, ଆଉ ବାଟ କେତେ ଗଜ କି?
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଢାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହାର ମୋ କଳା ମାଣିକରେ, ମୋ କଳା ମାଣିକରେ।
ଆଜି ବି ପିଲାଟା ଆସିଲାନି। 4 ଦିନ କହି ଆଜିକି 15 ଦିନ ହେଇଗଲା, ଫୋନ ଟିକେ ବି କରୁନି। ଏପଟୁ ଫୋନ କଲେ ତା ଫୋନ ସେପଟୁ ବନ୍ଦ ରହୁଛି। ଆଉ ବାପା ଭାରି ବ୍ୟସ୍ତ ହେଲେଣି। ମୁଁ ତାଙ୍କୁ କଣ କହି ବୁଝେଇବି, ମୁଁ କିଛି ଜାଣିପାରୁନି। ପୁଅଟା ପୁରା ପୁରା ତା ବାପ କଳାକୁ ଛଳିଲାଣି। ଏଇ ଶୁଣୁଛ, ତମ ପୁଅ ନା ଆଜିକାଲି କାହା କଥା ମାନୁନି। ତମେ 25 ବର୍ଷ ତଳେ ଚାକିରି କରିବା ଗାଁରେ ଠକି ଦେଇ ଚାଲିଗଲ ଦେଖ, ସେ ପଛକୁ ଖାଲି ଅନେଇଲନି। ଚାକିରି କଲା ବେଳକୁ ପିଲାକୁ କୋଳରେ ବସେଇ କଣ କହିଥିଲ? ପୁଅ ଆମର ବହୁତ ପାଠ ପଢିଛି, ବଡ ଅଫିସର ହବ। ଏତେ ଦିନ ଗଲାଣି, ଥରେ ମତେ ଡାକ୍ତର ଟିକେ ଚିନ୍ତା କଲନି ପିଲା ଆମର କେମିତି ରହିଛି, କେମିତି ବଞ୍ଚିଛି ଏ ଦୁନିଆରେ।
କଣ ଭାବୁଛ ଭାବୁଛ? ତମର ତ ସବୁ ଇଚ୍ଛା ଠାକୁର ପୂରଣ କରିଦେଲେ, ଆଉ ପୁଣି କଣ ଚିନ୍ତା?
ସବୁ ଇଚ୍ଛା ସିନା ପୂରଣ କରିଦେଲେ, ହେଲେ ପିଲାଟା କାଲି ସକାଳେ ବଡ ହବ, ସେ କେମିତି ବଞ୍ଚିବ? ମତେ ଏଗୁଡ଼ା ସବୁ ଭାବିଲା ବେଳକୁ ଭାରି ଅନ୍ଧାର ଲାଗୁଛି।
ଓହୋ ମାନସୀ, ମୁଁ ତମକୁ କହିଲି ନା, ଆସନ୍ତା 8 ତାରିଖରେ ଆମ ଗାଁ ସନା ତା ସାଙ୍ଗରେ ସୁରଟ ଯିବି, ଖୁବ ପରିଶ୍ରମ କରିବି, ଢେର ପଇସା ରୋଜଗାର କରିବି। ଚିନ୍ତା କାହିଁ କରୁଛୁ? ସବୁ ଠିକ ହେଇଯିବ।
ସବୁ ଠିକ ହେଇଯିବ। କାଇଁ 3 ବର୍ଷ ହେଲାଣି ତ କିଛି ଠିକ ହେଇପାରୁନି, ଏପର୍ଯ୍ୟନ୍ତ ରୋଜଗାର ଟିକେ କରିପାରିଲନି।
ଓହୋ ମାନସୀ, ତ ମୁଁ ତମକୁ କହିଲି ନା, ତମେ ମତେ ଖାଲି ଟିକେ ସମୟ ଦିଅ, 8 ତାରିଖରେ ମୁଁ ନିଶ୍ଚୟ ବିଦେଶ ଯିବି। ତମେ ଖାଲି ଠାକୁର ଡାକ, ମୁଁ ବିଦେଶ ଯାଇ କାମ କରେ, ଦେଖିବ ଆପେ ଆପେ ସବୁ ଠିକ ହେଇଯିବ।
କହିବା ଆଉ କରିବା ଭିତରେ ବହୁତ ଫରକ।
ଓହୋ, ତମେ ଯୋଉ ଅବୁଝା ହୁଅ ନା, କହିବା କରିବା ଭିତରେ ଫରକ ହୁଏ। ମୁଁ ତମକୁ କଥା ଦଉଛି ମାନସୀ, ଯଦି ମୁଁ ବିଦେଶ ନଯାଏ ତାହେଲେ ଏଇଠି ମୂଲ ଲାଗିବି, ମୋଟ ବହିବି, ରୋଜଗାର କରିବି। ଏତିକି ଭରସା କଣ ମୋ ଉପରେ ନାହିଁ?
ଭରସା କରି ତ ତମ ହାତ ଧରି ଘରକୁ ଆସିଲି, ହେଲେ 3 ବର୍ଷ ହେଇଗଲା, ଖଣ୍ଡେ କାମ ଯୋଗାଡ଼ କରିପାରିଲନି। ଏ ବୁଢା ବୟସରେ ବାପା ଆମର ଏଇ ଏତେ ବଡ ବୋଝକୁ ମୁଣ୍ଡେଇଛନ୍ତି, ତମକୁ ଟିକେ ଖରାପ ଲାଗୁନି?
ଓହୋ ମାନସୀ, ତମେ ଅଯଥାରେ ପିଲାର ଭବିଷ୍ୟତ ବିଷୟରେ କିଛି ଚିନ୍ତା କରନି, ଏବେ ବର୍ତ୍ତମାନ ବିଷୟରେ ଚିନ୍ତା କର, ବୁଝିଲ? ଏ ମାନସୀ, ଦେଖିଲ ପିଲାଟା କାନ୍ଦିଲାଣି, ଯାଅ ଯାଅ। ଇଏ ସ୍ତ୍ରୀ ଲୋକଙ୍କୁ ଜମା ପାରିବ, ଯାହା ବୁଝିଥିବେ ସେଇଆ, ସିଏ ଯାହା କହିବେ ସେଇଟା ହବା ଦରକାର। ମୁଁ କହିଲି ମୁଁ 8 ତାରିଖରେ ଯିବି। ଏ ମାନସୀ, ତମ ଗୋଟେ କଥା କହୁଛି ଶୁଣ।
କଣ ହେଲା?
ଆରେ ଆମ ପୁଅ ବୁଝିଲ, ଖୁବ ପାଠ ପଢିବ, ବଡ ମଣିଷ ହବ, ଗାଡି ଘୋଡା ଚାକର ବାକର କିଛି ଅସୁବିଧା ରହିବନି। ଏ କଥା କାଲି ନୁହଁ, ମୁଁ ସ୍ୱପ୍ନରେ ଦେଖିଛି ବା।
ସ୍ୱପ୍ନ ତ ସବୁବେଳେ ସ୍ୱପ୍ନ, ସ୍ୱପ୍ନ କେବେ ସତ ହୁଏ ନା।
ତମକୁ ନା ଜମା ବୁଝେଇ ହବନି, ତମେ ଯାହା ବୁଝିଥିବ ସେଇଆ। ମତେ ଟିକେ ଶାନ୍ତିରେ ତମେ ରଖେଇ ଦବନି। ତମକୁ କହିଦଉଛି ମାନସୀ, ମୁଁ ଯଦି 8 ତାରିଖରେ ବିଦେଶ ନ ଯାଏ, ମୋ ପୁଅର ରାଣ ଖାଇ କହୁଛି, ମୁଁ ଏ ଘରକୁ ଆସିବିନି, କେବେ ବି ଆସିବିନି। ନାଇଁ, ଆସିବିନି, ଆସିବିନି।
ହଁ, ପଳେଇ ଆସିଛି, ପଳେଇ।
ମାନି, ଆରେ ମା, ମୁଁ ତତେ କେତେ ଥର କହିଛି, କୌଣସି ପରିସ୍ଥିତି ଆଇଲେ ବି ତୁ ତୋ ମନଟାକୁ କେବେ ଦୁର୍ବଳ କରିବୁନି। ଜାଣିଛୁ ମା, ଆମ ପରିବାର ପ୍ରତି ଯାହା ସବୁ ଘଟି ଯାଉଛି ଏସବୁ ପୂର୍ବ ନିର୍ଦ୍ଧାରିତ। କାହିଁକି ମନ ଉଣା କରୁଛୁ? ଏ ମା, ପାଗଳାଟା ଫୋନ କରିଥିଲା?
ହଁ ବାପା, ସେ ପହଞ୍ଚିକିରି ଫୋନ କରିଥିଲା, କହିଲା ତାର ଇଣ୍ଟରଭ୍ୟୁ ଭଲ ହେଇଛି, ଆଉ 2 ଦିନ ଭିତରେ ସେ ଆସିବ। ଆଉ କହିଲା ଜେଜେଙ୍କୁ କହିବୁ ଜମା ଚିନ୍ତା କରିବେନି।
ନା, ଚିନ୍ତା କାହିଁକି କରିବି? ବଡ ହେଇଗଲାଣି ନା, ତା ମୁଣ୍ଡକୁ ହାତ ପାଇଗଲାଣି, ତାର ଯାହା ଇଚ୍ଛା ସେ ସେଇଆ କରିବ, ତାକୁ କେହି କିଛି କହିବେ? ତମେ ସବୁ ତା ମୁହଁ ଦେଇଛ, ମୋର କିଛି କହିବାର ନାହିଁ। ସେ ଯାହା କରୁଛି କରୁ, ମୁଁ କିଛି କହିବିନି। ଆରେ
ବାପା, ପାଗଳାଟା ଗଲାବେଳକୁ ଆପଣଙ୍କୁ କଣ ବୋଧେ କହିଦେଇଥିଲା ବୋଲି ତା ସେଇ କଥାଟାକୁ ଧରିକି ବସିଛନ୍ତି ତ। ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାପା। ମୁଁ ଜମା ମଧ୍ୟ ତା ଉପରେ ରାଗନ୍ତୁନି।
ଏ ବୋହୂ,
ତା ବାହାରକୁ କିଛି।
ତୁ ଏମିତି କେମିତି ଭାବି ପାରୁଛୁ କହିଲୁ? ସେ ପିଲାଟା ଉପରେ ରାଗିପାରିବ ତୁ କେମିତି ଭାବିଲୁ? ଆରେ ଏ ଶରୀରଟା କଣ ଆତ୍ମା ଉପରେ କେବେ ରାଗିପାରେ? କେବେ ରାଗିପାରେ ନା। ଜାଣିଛୁ ବୋହୂ, ମତେ କାହିଁକି ଡର ଡର ଲାଗୁଛି। ତା ବାପଟା ଯେମିତି ଆକାଶ କଇଆ ଚିଲିକା ମାଛର କାହାଣୀ ଶୁଣେଇ ଦେଇ ଚାଲିଗଲା ଯେ ଗଲା, ତାରି ବାଟକୁ ଅନେଇ ଅନେଇ 25 ବର୍ଷ ହେଇଗଲା। ଯୁଆଡେ ଚାହୁଁଛି, ଯୋଉଠି ଖୋଜୁଛି, ଯେତେ ବାଟକୁ ଆଖି ପାଉଛି, କୋଉଠି କିଛି ଦେଖାଯାଉନି। ସବୁଆଡେ ଖାଲି ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ମହାଶୂନ୍ୟ ମହାଶୂନ୍ୟ।
ମୁଁ ତା ସହିତ ଜମା କଥା ହେବିନି, ଜମା କଥା ହେବିନି ମୁଁ। ତା ମନ ଇଚ୍ଛା ଯାହା ଆସେ ସେଇଆ କରିବି।
ନାଇଁ ବାପା, ମତେ ଯାହା ଲାଗୁଛି ଅଭି ଆଜି ଫେରି ଆସିବ। ଆପଣ ଜମା ଚିନ୍ତା କରନ୍ତୁନି।
ବୋଉ, ବୋଉ, ବୋଉ,
ହେଇ ଅଭି ଆସିଲା। ଅଭି, ଅଭି, କେମିତି ଅଛୁ ବାପା?
ଭଲ
ଶୀଘ୍ର ଆସିବ।
ଜେଜେ, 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 ମୁଁ 10 ଦିନ ଭିତରେ ଆସିବି ବୋଲି କହିଥିଲି, କିନ୍ତୁ ଆସିପାରିଲିନି। ସେଥିପାଇଁ ତୁମେ ରାଗିଛ? ହେଲେ ମୁଁ କଣ କରିଥାନ୍ତି କହିଲ ଜେଜେ? ଗତ ଥର ଜ୍ୱର ହେଇଯାଇଥିଲା, 4 ଦିନ ହେଲା ମୁଁ ଜ୍ୱରରେ ପଡ଼ିଥିଲି। ମୋ ସାଙ୍ଗର ବାପା କହିଲେ, ଏ ଅଭି, ତମକୁ ଜ୍ୱର ହେଇଛି, ତୁମେ କୁଆଡେ ଯାଇପାରିବନି, ଚୁପଚାପ ମେଡିସିନ ଖାଇ ଘରେ ରୁହ।
କଣ କହିଲୁ? ଜର ହେଇଥିଲା?
ହଁ, ଛାଡ଼ିଗଲା, ଛାଡ଼ିଗଲା, ଖାଇଛି।
ଆରେ ଜର ଛାଡ଼ିଛି କି ନାହିଁ? ତୁ ଔଷଧ ଖାଇଛୁ କି ନାହିଁ? ଫୋନ କରିକି କହିଥିଲୁ ପେଟ ଔଷଧ ହେଇଯାଇଥାନ୍ତା। ଆରେ ତୋରି ପାଇଁ ଆମେ ଦିଟା ଲୋକ ମରି ସାରିଲୁଣି। କହିଲା ମତେ ଜର ହେଇଛି, ଜର ହେଇଛି ତତେ ଜଣେଇଲୁ, ପାଗଳା କରିଦେଲୁ।
ଜେଜେ, କେମିତି ଜଣେଇଥାନ୍ତି କହିଲ? ଆରେ ମୋ ସାଙ୍ଗର ବାପା ପା ଜଣେ ଡାକ୍ତର, କହିଲେ ଅଭି, ନୋ ଫୋନ କଲ୍, ଜ୍ୱର ଭଲ ନ ହେବା ପର୍ଯ୍ୟନ୍ତ ତୁମେ କାହାକୁ ଫୋନ କରିପାରିବନି। ହେଲା,
ଠିକ କରିଛନ୍ତି, ଠିକ କରିଛନ୍ତି।
ଏବେ ଠିକ ଅଛି।
ହଁ, ଜର ହେଲା ବେଳେ ଫୋନ କରନ୍ତିନି, ସେ ଠିକ କରିଛନ୍ତି। ହେଲେ ହେ ପାଗଳ, ଜାଣିପାରିଲିନି ତତେ ଜର ହେଇଥିଲା ବୋଲି ମୁଁ ତତେ କେତେ କଣ କହିଦେଲି। ତୁ ଜମା ମନ ଊଣା କରିବୁନି। ଏ ମା, ଆରେ ମୋ ହାତ ବେଗଟା ଆଣିଲୁ।
ଜେଜେ, ଜେଜେ,
ଆରେ ତୁ ଜମା ପାଟି କରନା, ଜମା ମୋ ସହିତ କଥା ହନା। କହିଲା ଜେଜେ,
ମୁଁ ଏଥର ଯେବେ ଯିବି ନା ଠିକ ଭାବରେ ଫୋନ କରିବି। ତୁମେ ଏମିତି ରାଗନି, ସଦାବେଳେ ରାଗିଲେ ମତେ ଜମା ଭଲ ଲାଗୁନି।
ତୁ ତୋ ସାଙ୍ଗକୁ କହିଲେ ଟିକେ ଫୋନ ମାରି ଦେଇଥାନ୍ତା। ଫୋନ ମାରିଲେ ଆମେ ତ ଟିକେ ଶାନ୍ତିରେ ରହିପାରିଥାନ୍ତେ।
କହିଥିଲି ଜେଜେ, କିନ୍ତୁ କଣ କରିବି କହିଲ?
କଣ କରିବି,
ମୁଁ କିନ୍ତୁ ଜେଜେ, ମୁଁ ନା ତମ ପାଇଁ ଢେର ସାରା ଜିନିଷ ଆଣିଛି, ହେଲା।
ମୋର କିଛି ଦରକାର ନାହିଁ। ଏ ମା ଶୁଣିଲୁ, ତାକୁ ଜର ହେଇଥିଲା, ସେଇଠି ଔଷଧ, ସେଇଥିପାଇଁ ଏଇଟା କଳା କଳା ଦେଖାଯାଉଛି। ତୁ ଗୋଟେ କାମ କର, ତାକୁ ନେଇଯା, କଣ ଦିଟା ଖାଇବାକୁ ଦେଇଦବୁ। ମୁଁ ଯାଉଛି ବଜାରକୁ, ତା ପାଟିକି ସ୍ୱାଦ ଲାଗିଲା କଣ ଟିକେ ନେଇ ଆସେ, ହେଲା। ମୁଁ ଯାଉଛି ଟିକେ ନେଇ ଆସେ।
ଜେଜେ, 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 ଆସିଲା ବେଳୁ ମଞ୍ଚୁରିଆନ ଟିକେ ନେଇକି ଆସିବ ଧନ ଭାଇ ଦୋକାନ।
ଆରେ ଜରରେ ସେଗୁଡ଼ା ଖାଆନ୍ତି? ଆଁ କହୁଛୁ ସେଇ ଧନକୁ ମୁଣ୍ଡେଇକି ରଖିଥା, ତା ମଞ୍ଚୁରିଆନ ଖାଉଥା, ମୁଁ କିଛି କହିବିନି।
ନାଇଁ ଲୋ ବୋଉ, ଶୁଣ, ମତେ ବାହାରି ନା, ମୁଁ ଟିକେ ମୋ ସାଙ୍ଗ ପାଖକୁ ବସଷ୍ଟାଣ୍ଡ ପାଖକୁ ବୁଲିକି ଆସୁଛି।
ତୁ ଏଇନା ଘରକୁ ଆସିଲୁ, ପୁଣି କଣ ବସଷ୍ଟାଣ୍ଡ ବାହାରିଛୁ? ଚାଲ ଖାଇବି ଚାଲ।
ବୋଉ, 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 ଶୁଣ, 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 ଶୁଣ।
ପୁଣି କଣ ହେଲା?
ହ୍ୟାଲୋ ବୋଉ, ମୁଁ ବା ଆସିଲା ବେଳେ ପେଟେ ଖାଇ ଦେଇଛି, ହେଲା। ଯା,
ମତେ ଆଉ ବୋଉ ହାତ ରନ୍ଧା ଭଲ ଲାଗୁନି ବୋଧେ।
ହଁ,
ବାହାରୁ ଖାଇଦେଇକି ଚାଲି ଆସିବୁ।
ହଉ ଗଲୁ, ମୋ ପାଇଁ ପାଣି ଗ୍ଲାସ, ପାଣି ଗ୍ଲାସ ନେଇକି ଯା।
ଓହୋ, ରହ ଟିକେ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି, ଯିବି ପଛେ, ଯିବି ପଛେ ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ ହୋ, ତୁମେ ମୋର ମନ ମୟୂରୀ।
ହଇରେ, ତତେ ଜର ହେଇଥିଲା ପରା? ଏବେ ନାଚ କୁଆଡୁ ବାହାରୁଛି? ନେ ପାଣି ପିଇ।
ଓ ସତ କଥା କହିବି, ସତ କଥା କହୁଛି, ମତେ ଜର ଫର କିଛି ବି ହେଇନଥିଲା। ମୁଁ ଜେଜେଙ୍କୁ ମିଛ କଥା କହିଲି। ଆଉ ଜେଜେ କଣ ମିଛ କଥା ନ କହିଥିଲେ ଜେଜେ କଣ ମତେ ଛାଡିଥାନ୍ତେ ନା ମୋ କଥା ବୁଝିଥାନ୍ତେ?
ସବୁବେଳେ ଜେଜେଙ୍କ ଉପରେ ମିଛ କଥା ଗୁଡ଼ା କହୁଛୁ।
ବୋଉ, ମୁଁ ତ କହିଲି ମୁଁ ଟିକେ ବସଷ୍ଟାଣ୍ଡ ଆଡୁ ବୁଲି ଆସିଲି। ବୋଉ, ଜାଣିଛୁ ବୋଉ, ମୁଁ ଇଣ୍ଟରଭ୍ୟୁ ଗଲା ଦିନ ସେ ଭିକାରୀଙ୍କୁ ମୁଁ ଦେଖିଲି। ଛୋଟବେଳେ ଯୋଉ ଭିକାରୀଙ୍କୁ ମୁଁ ଖାଇବାକୁ ଦଉଥିଲି, ଜେଜେଙ୍କର ପଇସାରୁ ତାଙ୍କୁ କିଛି ପଇସା ମୁଁ ତାକୁ ଦେଇଦେଲି। ଜାଣିଛୁ ଲୋ ବୋଉ, ସିଏ ପଇସା ଦେଖି ଭାରି ଖୁସି ହେଲେ, ମତେ ବହୁତ ଆଶୀର୍ବାଦ ଦେଲେ। କହିଲେ, ବାବୁ, ତୁମେ ପରୀକ୍ଷା ଦେଇକି ଯିବାକୁ ଯାଉଛ, ଦେଖିବ ପରୀକ୍ଷା ତମର ବହୁତ ଭଲ ହବ, ନିଶ୍ଚିନ୍ତ ପାସ୍ କରିଯିବ ଆଉ ଗୋଟେ ବିରାଟ ବଡ ଚାକିରି କରିବ। ହ୍ୟାଲୋ, ଚାକିରି କରିବେ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ବୋଉ, ପରୀକ୍ଷାଟା ତ ମସ୍ତ ହେଲା ନା?
ହଉ, ପରୀକ୍ଷାଟା ଠିକ ଅଛି।
ହଁ ବୋଉ, କିନ୍ତୁ ମୁଁ ପୁଣି ଫେରିଲା ବେଳେ ଭାବିଲି ସେ ଭିକାରୀ ପୁଣି ବସଷ୍ଟାଣ୍ଡରେ ମତେ ଦେଖାହେବେ, ଆଉ ଜେଜେଙ୍କର ପଇସାରୁ ପୁଣି କିଛି ଟଙ୍କା ମୁଁ ତାକୁ ଦେଇଦେବି। କିନ୍ତୁ ବୋଉ, ସେ ଭିକାରୀ ସେଇଠି ନଥିଲେ। ମୁଁ ତାକୁ ବହୁତ ଖୋଜିଲି, କିନ୍ତୁ ମୁଁ ତାକୁ ପାଇଲିନି। ତାଙ୍କ କଥାବାର୍ତ୍ତା ଚାଲିଚଳନ ମତେ କେମିତି ନିଜର ନିଜର ବୋଲି ଲାଗୁଥିଲା। ଆଉ ମତେ ଲାଗୁଛି ସେ କୌଣସି ପରିସ୍ଥିତିରେ ପଡ଼ି ଭିକ ମାଗୁଛନ୍ତି। ହେ ବୋଉ, ବୋଉଲୋ, ଶୁଣିଲୁ, ମୁଁ ତୋତେ କହୁଥିଲି ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ତାଙ୍କୁ ଦେଖା କରିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି, ତୁ ମତେ ମନା କରିବୁନି।
ଆରେ ଭିକାରୀ, ପଶୁ ପକ୍ଷୀ ସମସ୍ତେ କଣ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବସିଥାନ୍ତି? ସେ ଆଜି ବସିଥିଲା, କୁଆଡେ ପଳେଇ ଯାଇଥିବ।
ନା ବୋଉ, ତୁ ସେମିତି କହନି। ମୁଁ ତାକୁ ଦେଖା କରିବି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ତୁ ମତେ ମନା କରିବୁ। ହଉ, ମନା।
ହଉ ହଉ, ଟିକେ ରହିଥା, ଟିକେ ରହ, ଟିକେ ରହ।
ଓ ମୋ ବୋଉକୁ ଏମିତି କଣ ହେଇଗଲା? ଯେତେବେଳେ ବି ଛୁଆ ବେଳେ ମୁଁ ସେ ଭିକାରୀ କଥା କହିବି, ମୋ ବୋଉର ମୁଡ ଚେଞ୍ଜ, କଣ କେଜାଣି। ଆଉ ଜେଜେଙ୍କ କଥା କହିଲେ ନ ସରେ।
ହଉ, ଏଇଟା ନେଇକି ସେ ଭିକାରୀକୁ ଦେଇଦେ।
ଏଇଟା ସାର୍,
ସାର୍ଟି ଘୋଡ଼େଇ ଖାଇବାକୁ ସେ ଆଶୀର୍ବାଦ କରିବେ।
ବୋଉ, ଏଇଟା କାହା ସାର୍?
ଏଇଟା ତ ବାପାଙ୍କର ସାର୍ଟ।
ବାପାଙ୍କର ସାର୍? ବାପାଙ୍କର ସାର୍ ତୁ ଭିକାରୀକୁ କାହିଁ ଦେଇଦବୁ? ତୁ ଏଇଟା ଜେଜେଙ୍କୁ ଦେଇଦେ।
ନା, ଜେଜ ଘୋଡ଼େଇ ହେଲେ ସେ ଖାଲି ତାଙ୍କ ପୁଅ କଥା ମନେ ପକଉଛନ୍ତି।
ଓହୋ, ହଁ, ସତ କଥା ତ। ଗୋଟେ କାମ କରୁନୁ, ତୁ ନିଜେ ଘୋଡେଇ ପଡୁନୁ, କାହିଁ ତାକୁ ଦବୁ?
ନାଇଁ, ତୁ ସାର୍ଟି ଘୋଡ଼େଇ ହଉଛି, ମତେ କାହିଁ ଆଡୁ ସାଡୁ ଭାରି ସ୍ୱପ୍ନ ହଉଛି। ତୁ ଗଲୁ ଗଲୁ, ତାକୁ ଭିକାରୀକୁ ଦେଇଦବୁ। ଯା, ସେ ପାଇଲେ ଭାରି ଖୁସି।
ହଁ ଲୋ ବୋଉ, ତୋ କଥା ମାନିଲି, ମୁଁ ଏ ସାଲଟା ଭିକାରୀକୁ ଦେଇଦେବି, ହେଲା?
ଜଲ୍ଦି ପଳେଇ ଆସିବୁ।
ହଁ, ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି, ହେଲା? ବୋଉ,
କଣ ହେଲା?
ଯିଏ ଆସିକି ମୋ କଥା ପଚାରିବେ, ତୁ ତାଙ୍କୁ କହିବୁନୁ ବସଷ୍ଟାଣ୍ଡକୁ ଯାଇଛି ସେ ଭିକାରୀକୁ ଦେଖା କରିବା ପାଇଁ।
ନା ନା।
ତୁ ତାଙ୍କୁ କହିବୁ ଠକି ଯାଇଥିଲା ଯିବ, କହିଦବୁ ତ?
ହଉ।
ସତ କଥା କହିବୁ।
ହଁ ରେ ବାବା, ମୁଁ କହିବି, ତୁ ଜଲ୍ଦି ଯାଇକି ଆସିବୁ।
ହଁ, ମୁଁ ଜଲ୍ଦି ଜଲ୍ଦି ଆସୁଛି, ଆସୁଛି ବୋଉ।
ପାଗଳା, ଛୋଟବେଳୁ ଭାରି ସ୍ନେହ କାଙ୍ଗାଳ। କାହାଠୁ ପଦେ ଟିକେ ସ୍ନେହ ଆଦର ପାଇଗଲେ ତାରି ପାଖକୁ ଆଗେଇ ଛୋଟବେଳୁ ସେଇ ଭିକାରୀଙ୍କ ପାଖରେ ପଡିଯାଇଛି।
କୃପାନା, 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 କୃପାନା। ବୋହୂ ଘରେ କଣ କେହି ନାହାନ୍ତି? ଆସୁ ଆଜି, ଆସୁ ଆଜି। ତାର ମୋର ମିଠା, ମିଠା, ମିଠା ଦଉନ।
ଓ, ଆରେ କହିଲେ କଣ? ଆରେ ମିଠା, ଆରେ ମୋ କଥାଟା ନା ଆରେ ଆରେ।
ମିଛୁଆ ନୁହେଁ।
ତୁ କେବଳ ମିଛୁଆ ନୁହଁ, ତୁ ଗୋଟାଏ ସ୍ୱାର୍ଥପର। ଆରେ ତତେ ଯିଏ ନ ଚିହ୍ନିଛି, ଇଏ ଦୁନିଆକୁ ସେ ଚିହ୍ନି ନାହିଁ।
ଏ ମାଧବ, ତୁ କେତେବେଳେ ଆଇଲୁ? ଆଁ? କଥା କଣ କି, କାଲି ଡେରିରେ ଖବରଟା ଆସିଲା। ମୁଁ ତ ଘରକୁ ବାହାରୁଥିଲି, ଭାବିଲି ତୁ ଶୋଇଥିବୁ, ସେଥିଲାଗି ମୁଁ ତୋ ପାଖକୁ ଗଲିନି। ଆଉ ସେ ଖବରଟା ହଉଛି,
ରଖ ରଖ ଖବର। ଖବର? ଆରେ ଇଏ ଏତେ ବଡ଼ ଖବରଟା ମୁଁ ଏ ସାହି ପଡ଼ିଶା ଲୋକଙ୍କ ମୁହଁରୁ ଶୁଣିଲି, ଖବର କାଗଜରୁ ପଢିକି ଶୁଣିଲି। ତତେ ଟିକେ ସମୟ ହେଲାନି ଯାଇକି ମତେ ଖବର ଦେବାକୁ, ହେଲା ଖବର।
ଆରେ ମୋ କଥାଟା ଟିକେ ବୁଝ। ମୁଁ ତ ହେଇ ଟୋକାଟାକୁ ବସ୍ ଷ୍ଟାଣ୍ଡରେ ଏବେ ଛାଡ଼ିକି ଆସୁଛି। ମୁଁ ଘରୁ ଟିକେ ପାଣି ଗ୍ଲାସ ପିଇ ଦେଇ ତୋରି ପାଖକୁ ଯାଇଥାନ୍ତି।
କାହିଁକି ମୋ ପାଖକୁ ଯିବା କଣ ଦରକାର?
ଖବରଟା ଦେଲା
ଫୋନ ନାହିଁ ନା?
ଦେଖିନଥିଲି।
ଓ ନାତି ତୋର IAS ପାଇଗଲା ନା, ଆଉ ଟ୍ରେନିଂ ପାଇଁ ମସୁରୀ ଯାଇଛି। ଏହାପରେ କୋଉଠି ପୋଷ୍ଟିଂ ହେଇଯିବ। ଏ ସମାଜର ବହୁତ ଲୋକଙ୍କର ସାହାଯ୍ୟ ତୋ ପାଖକୁ ଆପେ ଆପେ ଆସିଯିବ।
ତୁ ଏମିତି କଣ କହୁଛୁ? ଆଁ? ଆରେ ଏମିତି କଣ କହୁଛୁ? ମୋ ପରିବାର ଆଇଛନ୍ତି ବଚିଠାଏ ତୋରି ଦାନରେ। ଆଉ ଅଭିଟା ସ୍କୁଲଠୁ ଆରମ୍ଭ କରି କଲେଜ, ଏମିତିକି ଇଣ୍ଟରଭ୍ୟୁ ଦେଲା ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ତ ତୁ ସମ୍ଭାଳିଛୁ। ଜାଣିଛୁ ମାଧବ, ଏ କଥାଟା ମୋ ପରିବାର ଜୀବନ ସାରା କେବେ ବି ଭୁଲିବେନି।
ହଉ ଠିକ ଅଛି, କୃପାନ ରାଗରେ କହିଦେଲି।
ଏମିତି ସବୁ କୁହନ୍ତି ରାଗରେ?
ହଁ, ମୁଁ ଅସଲ କଥା ତୋତେ କହିବାକୁ ଭୁଲିଗଲି। ମୋ ପୁଅ ଆୟୁଷ୍ମାନ, ସେ ତା ପରିବାର ନେଇ ବିଦେଶରୁ ଆସୁଛି ଆମ ଦେଶକୁ। ସେ ଏଠି 15 ଦିନ ରହିବ ବୋଲି କହିଛି। କିନ୍ତୁ ଗୋଟାଏ କଥା କୃପାନ, ସେ ଗୋଟେ ଜିଦ୍ ଧରିକି ବସିଛି। ସେ ଆସି ପହଞ୍ଚିଲା ପରେ ମୋର ସମସ୍ତ ଜମିକୁ ବିକ୍ରି କରିଦେଇ ସେ ମତେ ତାକୁ ସାଙ୍ଗରେ ନେଇଯିବାକୁ କହୁଛି। କିନ୍ତୁ ଇଏ ମୋ ମାଟିକୁ ଛାଡ଼ି ଯିବା ପାଇଁ ଜମା ଇଚ୍ଛା ନାହିଁ। ଏ କଥା ଶୁଣିଲା ପରେ ମୁଁ କିଛି ସିଦ୍ଧାନ୍ତରେ ପହଞ୍ଚି ପାରୁନି।
ଆରେ ଇଏ ତ ବହୁତ ଭଲ କଥା। ତୋ ପୁଅ ଯାହା ନିଷ୍ପତ୍ତି ନେଇଛି ସବୁ ଭଲ କଥା। ତୁ ତା ସାଙ୍ଗରେ ଆମେରିକା ଚାଲିଛୁ। ଦେ, ମୋ ଉପରେ ରାଗ। ବୟସ ଅନେକ ହେଇଗଲାଣି, ଯଦି ତୋ ଦେହ ପା ଖରାପ ହୁଏ ତତେ କିଏ ଦେଖିବ କହିଲୁ?
କୃପାନ, ଏତେ ଆଶା ମୁଁ କରିଥିଲି ମୋ ବାକିତକ ଜୀବନ ତୋହରି ମାନଙ୍କ ପାଖରେ ମୁଁ କଟେଇ ଦେବି ବୋଲି। ମୁଁ ହଉଛି ଏଇ ମାଟିର ପୁଅ, ଏଇଠି ମୁଁ ଜନ୍ମ ହେଇଛି, ମୁଁ ଏଇଠି ମରିବି। ଆଉ ତମମାନଙ୍କ କାନ୍ଧରେ ଏ ସାଇ ପଡ଼ିଶାଙ୍କ ଗହଣରେ ଯେତେବେଳେ ମୋ ଶବ ରାମ ନାମ ସତ୍ୟ ହେଇ ମଶାଣିକୁ ଯିବ,
ମାଧବ,
ଆଉ ସେ ମଶାଣିରେ ଯେତେବେଳେ ଚୁଲି ଜଳିବ ନା, ମୁଁ ସେତେବେଳେ ଟିକେ ଶାନ୍ତି ପାଇଥାନ୍ତି। ମୋ ଭାଗ୍ୟରେ ସେତକ ବି
ମାଧବ,
କି ଉପାୟ ଅଛି?
ଉପାୟ?
ମୋ ନାତୁଣୀ ରୁବି, ଆମ ଆୟୁଷ୍ମାନ ଝିଅ, ଆମେରିକାରେ ଗୋଟେ ବଡ ଡାକ୍ତର ସେ, ସ୍ତ୍ରୀ ରୋଗ ବିଶେଷଜ୍ଞ।
ହଁ, ହଁ, ଓହୋ, ହଁ,
ସିଏ ଚାହୁଁଛି ଆମ ଦେଶରେ ବାହା, ଏଇଠି ରହିବ, ଆମ ଲୋକଙ୍କର ସେବା କରିବ।
ଭଲ କଥା। ହଁ,
ଯଦି ଗୋଟେ ଭଲ ବର ପ୍ରସ୍ତାବ ମିଳିଯାନ୍ତା, ଅନ୍ତତଃ ସିଏ ଏଇଠି ରହିଗଲେ ମୁଁ ତା ସାଙ୍ଗରେ ରହିଯାଆନ୍ତି। ଆଉ ଆୟୁଷ୍ମାନଟା ମତେ ଆମେରିକା ନେବା ପାଇଁ ଜିଦି ଧରିଲା।
ଯିବୁନି ତୁ, ଯିବୁନି ନା, ତୁ ଯିବୁ, ମୁଁ ତତେ ରଖିବି, ତୁ ଯିବୁନି। କେମିତି ଜାଣିଛୁ? ଆରେ କାଲିଠୁ ଆମେ ଦି ଯିବା ବର ପାତ୍ର ଖୋଜିବା ପାଇଁ ବାହାରି ପଡ଼ିବା।
ହଉ, ବସ ବସ, ଗୋଟେ କଥା ଅଛି। ଇଏ ଅଭିକୁ ପଠେଇଦେବୁ, ସେ ସେଠି କେମିତି ଗଲା, କୋଉଠି ରହୁଛି, କଣ କରୁଛି, ଦୁଃଖ ବସିଛି।
ମାଧବ, ତୁ ଏ କଥା ପଚାରିକି ମତେ ଲାଜ ଲାଗୁଛି। ଆରେ, ଏ ଘର ଆଜି ପର୍ଯ୍ୟନ୍ତ ତୋରି ହିସାବରେ ଚଳିଛି, ଆଉ ଆଜି କବିତା ଗଲା ବୋଲି ମୁଁ ତା କଥା ବୁଝିବି? ଜମା ନୁହେଁ। ସେ କଥା ତୁ ବୁଝିବୁ।
ହେଲା, ଫୋନ ନମ୍ବର
ହେଲା।
ହେଲା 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 ହେଲା। ଆରେ ମା, ଆଉ ତମର ଦୁଃଖ ନାହିଁ। ଏବେଠାରୁ ଖୁସି ମାନେ ଖୁସି, ସବୁବେଳେ ଖୁସିରେ ରହିବ, ମନ ଦୁଃଖ କେତେବେଳେ କରିବନି, ହେଲା?
ମଉସା, ଆଜି କିନ୍ତୁ ଆପଣ ମୋ କଥା କାଟିବେନି। ଆଜି ଆପଣ ଯେମିତି ହେଲେ ଏଇଠୁ ଜଳଖିଆ ଖାଇକି ଯିବେ।
ନାଇଁ ମା, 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 ଶୁଣ ମା, ଡାକ୍ତର ମନା କରିଛନ୍ତି ପରା ବାହାରେ ଖାଇବା ପାଇଁ। କାହିଁକି ମତେ କାହିଁକି ତମେ ବାଧ୍ୟ କରୁଛ, ମୁଁ କିଛି ବୁଝିପାରୁନି।
ମୁଁ ଆଡୁ ସାଡୁ କିଛି ନେବିନି ମଉସା, ଖଣ୍ଡ ଖାଲି ସଳିତା ବିଡ଼ି ଆଣିକି ଦେବି ଆପଣଙ୍କୁ ମୋର ଆଣ।
ଯା, ଏବେ ଘୋଡ଼ାରେ ପଡ଼ିଛୁ।
ଖୁସି ହେଇଗଲ?
ଏତେ ଦିନ ପରେ କିଏ ମାଧବ ଗରିବ ସୁଦାମା ଘରେ ଖାଇବ।
ଆଜ୍ଞା ନମସ୍କାର।
କିଏ ତମେ ବାବୁ?
ହେ, ଆସିଛି ଯେତେବେଳେ ମୁଁ ଆଉ କହିବିନି ନା। ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରୁ କୃପା ସିନ୍ଧୁ ଆଚାର୍ଯ୍ୟ କିଏ କହିଲେ?
ଆଚ୍ଛା, ତାଙ୍କ ପାଖରେ ତମର କାମ କଣ?
ଏ କି ଆଶ୍ଚର୍ଯ୍ୟ, ଆସିଛି ମାନେ ମୁଁ କହିବି ନା? ଆଉ ତାଙ୍କ ସାଙ୍ଗେ ଦେଖା ହେଲେ ତ ମୁଁ କହିବି। ଆଗେ କହିଲେ କୃପା
କୃପା ସିନ୍ଧୁ ଆଚାର୍ଯ୍ୟ ହଉଛନ୍ତି, କଣ କାମ ଅଛି କୁହ?
ଆପଣ କୃପା ସିନ୍ଧୁ ଆଚାର୍ଯ୍ୟ?
ଆଜ୍ଞା।
ଆଜ୍ଞା, ଇଏ ଆଜ୍ଞା ନମସ୍କାର।
ହଁ, ହେଲା ହେଲା ବାବା, ହେଲା।
ନମସ୍କାର। ଯଦି ଆପଣ କୃପା ସିନ୍ଧୁ ଆଚାର୍ଯ୍ୟ, ଇଏ ମଉସା ଜଣକ କିଏ?
ଇଏ ମୋ ବନ୍ଧୁ ମାଧବାନନ୍ଦ ମିଶ୍ର।
ମାଧବାନନ୍ଦ ମିଶ୍ର। ଆଜ୍ଞା, ଆଉ ଥରେ ଗଲି ଆଉ ଆଜ୍ଞା।
ଓ ବାବୁ, ଆମ ପରିଚୟ ମାନୁଛ, ତମେ କିଏ?
ମୁଁ ପାଣୁଆ।
ହଁ।
ପାଣୁଆ ମାନେ ମୋ ନାଁ ହେଲା ପ୍ରାଣନାଥ ଦନ୍ତପାତ୍ର, ଆଉ ମୋର କାମ ହେଲା ଝିଅ ପୁଅଙ୍କୁ ଚୁଡ଼ା ଚୁଡ଼ି କରିବା। ଆଉ ଯଦି ଭଲ ପ୍ରସ୍ତାବଟେ ମିଳିଗଲା, ଜୋକ ଭଳିଆ ସିଧା ଖାପି ବସିବ।
ଆଚ୍ଛା ବାବୁ, ତମେ କହିଲ ପୁଅ ଝିଅଙ୍କର ଯୋଡ଼ି କରିବା।
ଆଜ୍ଞା। ଆଜ୍ଞା।
ଆମ ଘରେ ତ ସେମିତି ପୁଅ ଝିଅ ନାହାନ୍ତି, ଏଠିକି ଆସିଛ କେମିତି?
ଅଛନ୍ତି।
ଅଛନ୍ତି?
ଅଛନ୍ତି।
କିଏ ଅଛନ୍ତି?
ଅଛନ୍ତି ବୋଲି ତ ମୁଁ ଆସିଛି ନା। ଆଉ ଆପଣଙ୍କ ଇଏ ଅଭିମନ୍ୟୁ ଆଚାର୍ଯ୍ୟ ଆପଣ ନାତିଟି?
ମୋ ନାତି କଣ କରୁଛି? ସେ ତ 4 ଦିନ ଗଲେ, ତା ଫଟୋଟା କାହିଁକି ଖବର କାଗଜରେ ବାହାରିଛି? ସିଏ ତ ଏଠି କାମ କିଛି କରିନି।
କିଛି କରିନି, କରିବ କଣ? IAS ପାଇଛି ଟି।
ତୁ ମିଠା ଖାଇବା ପାଇଁ ଆଇଛ, ଲାଜ ନାହିଁ ତମକୁ? ଆରେ, ମୁଁ ତ ସମସ୍ତଙ୍କୁ କହିଲି ମୋ ନାତିର ପ୍ରଥମ ଦରମାରେ ମୁଁ ସମସ୍ତଙ୍କ ମୁହଁ ମିଠା କରିବି, ଆଉ ତମେ ଯେତେବେଳେ ଘରକୁ ଆସିଛ ଟିକେ ବେଶୀ ଖାଇବା ଆଉ।
ଏ ରଖ ତୁମ ମିଠା। ଏମିତି ମିଠା ମୁଁ ନେଲି କେଜିଏ 2 କେଜି ଫୋପାଡ଼ି ଦଉଛି। ଏଇ ପରା ଆମ ସେ ଚିଫ ଇଞ୍ଜିନିୟର ସାଙ୍ଗ ଘରକୁ ଯାଇଥିଲି, ଏତେ ପୁଳେ ପୁଳେ ମିଠା ଦେଲେ। ମୁଁ କଣ ମିଠା ଖାଇଲି? ଦିଟା ଖାଇଲି। ମିଠା ଗୁଡାକ ଖାଇଲେ ପରା ଡାଇବେଟିସ୍ ହଉଛି। ପାଣି ଗ୍ଲାସେ ହେଲେ ଚଳେଇଯିବ। ହଁ।
ପାଣି?
ପାଣି ଗ୍ଲାସେ ଚଳେଇଯିବ।
ରୁହ, ମୋ ବୋହୂକୁ ଡାକୁଛି, ସେ ପାଣି ନେଇକି ଆସିବ।
ହଉ, ଡାକ।
ଆରେ ମା, ପାଣି ଗିଲାସ ଟିକେ ନେଇକି ଆସିଲ।
ଆଜିକାଲି ମିଠା ପିଠା କଣ ବସି ଖାଇବ? ହଁ।
ନା, ମିଠା ତମେ ଡେଲି ଘରକୁ ନେଇକି ଆସୁଥିବ, ମିଠା ଖାଇ।
ଆପଣ ଯଦି କହିବେ, ଡେଲି ଆପଣଙ୍କୁ ପୁଳେ ପୁଳେ ମିଠା ମୁଁ ପକେଇବି।
ଏ ବାବୁ, ତମେ କଣ ଭାବିଛ କି ମୋ ଘରକୁ ମିଠା ନେଇକି ଆସିବ?
ଆଜ୍ଞା। ନାଇଁ ନାଇଁ, ଆପଣ କହୁଛନ୍ତି ମୁଁ ମିଠା ଖାଇବି ପୁଅ।
ଆଁ? ମୁହଁ ସମ୍ଭାଳି କଥାବାର୍ତ୍ତା କର, ବୁଝିଲ?
ନାଇଁ ଆଜ୍ଞା, ଭୁଲ ଭାଲ ହେଇଯିବ।
ଭୁଲ ଭାଲ ହେଇଗଲା।
ଆଜ୍ଞା।
ପାଣି ପିଇବା ଲୋକ, ମୋ ବୋହୂ ପାଣି ନେଇକି ଅଛି, ପାଣି ପିଇ ଦେଇ ସିଧା ସିଧା ଯାଅ।
କାହିଁକି ନାଟକ
ଆଉ କହୁଛି ମୋ ଘରକୁ ମିଠା ନେଇକି ଆସିବ। ଆଁ?
ମୁଁ ଯାଇଥାନ୍ତି, ମୁଁ ଯାଇଥାନ୍ତି।
ଡାକିବେ, ଟିକେ ଡାକିବେ, ଜଲ୍ଦି ଡାକିବେ, ପାଣି ଟିକେ ପିଇ ପକେଇବା।
ପାଣି, ପାଣି।
ପାଣି, ହଁ, ଏ ସରୁ ଚକୁଳି ମଧ୍ୟ। ଆହା, ଓ ଚକୁଳି ଚକୁଳି।
8 ଦିନ ହେଲା ଖାଇଲା ଭଳିଆ କଣ ହଉଛି? ମାଧବ, ଆରେ ଏଇଟା କୋଉ ଠାକୁରେ ଗଲା ମୁଁ ଜାଣିପାରୁନି।
ଆହା, ଆଉ ଖାଇବ, ପେଟ ପୁରା ପୁରିଗଲା। ମିଠା ଫିଠା ସବୁ ଖାଇ ଆସିଛି, ଆଉ କଣ ଖାଇବି? ଭାଉଜ, ହାତକୁ ମାନିବାକୁ ପଡିବ, ପୁରା ଲକ୍ଷ୍ମୀ ହସ୍ତା। ଆଚ୍ଛା, ଆଉ ଟିକେ କଣ୍ଟା କରିକି ଚାହା ଦେଲେ ଆଜି ଦିନଟା ମୁଁ ଚଳି। ହଁ, ଭାଉଜ, ଭାଉଜ, ଏ ଚାହାରେ ମିଠା ବିଲକୁଲ ଦେବେନି। ଏ ଟିକେ ଅଦା ଆଉ ଲେମ୍ବୁ ଦେଇକି କରିକି ଆଣିବା।
ଓ ବାବୁ, ଓ ବାବୁ, ସଇଲା?
ହଁ ହଁ ଆଜ୍ଞା। ହଁ, କହିଲା।
ଯା।
ହଁ,
ଯା।
କଣଟା ଯିବି?
ଆଉ
କାମ ସରିଲେ ଯିବି କୁଆଡ଼େ?
ଆଉ ପୁଣି କି କାମ ଅଛି?
କାମ ଅଛି ନା ଆଉ।
କି କାମ?
କାମ ହେଲା ଝିଅ ପୁଅଙ୍କ ଯୋଡ଼ାଯୋଡ଼ି କରିବା। ଆପଣଙ୍କ ନାତି IAS ପାଇଁ ଆସିଛି, ଏବେ ସେଇ ପ୍ରସ୍ତାବ ଦେବା। ଖବର ପାଇବା ପାଖରୁ ଡେଲି 100 ପାଖାପାଖି ମୋତେ ଫୋନ ହେଲା। ତେଣୁ ପ୍ରସ୍ତାବଟା ଫାଇନାଲ କରି ଯିବା। କୋଉଠି ନବ? କୋଉଠି ନବ?
କୋଉଠୁ ନେବି?
ହଁ, କୋଉଠି ନବ?
କଣ ନେବି?
ଆମ ଦେଶର ରାଜଧାନୀ ନେବେ ନା ଆମ ରାଜ୍ୟ ରାଜଧାନୀ?
କଣ ଦେଶର ରାଜଧାନୀ, ରାଜ୍ୟର ରାଜଧାନୀ, କଣ ମୁଁ ବୁଝିପାରୁନି ତମ କଥା।
କୋଉଠି ନେବେ କହିଲେ କହିବି।
ଆରେ କଣଟା ନେବି?
କୋଠା କୋଠା।
କୋଠା? ଇଏ କୋଠା ଦବ? ଆରେ ତମେ କାହିଁ କୋଠା ଦବ?
କେତେ ନେବେ?
କେତେ ନବ?
କେତେ ନବ?
କଣ?
ଟଙ୍କା।
ଟଙ୍କା?
ଟଙ୍କା।
କି ଟଙ୍କା?
କୋଟିଏ, 2 କୋଟି, 3 କୋଟି, 4 କୋଟି, 5 କୋଟି।
କୋଟିଏ, 2 କୋଟି, 3 କୋଟି, ଏ ମାଧବ, ଆରେ ଇଏ କଣ କହୁଛନ୍ତି ବୁଝିପାରୁନି ତା କଥା।
କିଛି ବୁଝିପାରିଲିନି।
ଏ ବାବୁ, ତମେ ମୋର କଣ ଦେଖିଲ ମତେ ଏତେ ଟଙ୍କା ଦେବା ପାଇଁ ତମେ ଆଗେଇ ଆସିଛ?
ଆପଣ ନୁହେଁ ଆଜ୍ଞା, ଆପଣଙ୍କ ନାତି IAS ପାଇଛି ତ ସେଥିପାଇଁ ହଜାରେ ପ୍ରସ୍ତାବ ମୋ ପାଖକୁ ଆସିଲାଣି।
ଆଉ
ଏଇ ଚିଫ ଇଞ୍ଜିନିୟର ସାର୍ଙ୍କ ପାଖକୁ ଯାଇଥିଲି, ସେ କହିଲେ ଯେତେ ଟଙ୍କା ଲାଗୁ, ଗାଡ଼ି ଘୋଡ଼ା ବଙ୍ଗଳା ଯାହା ଦରକାର ସବୁ ଦେବେ। ଆଉ କହିଛନ୍ତି ଯଦି ତାଙ୍କର ପାରିବାରିକ କିଛି ଦୁର୍ବଳତା ଥିବ ଆଡଭାନ୍ସ ଆକାରରେ 5 ଲକ୍ଷ ଟଙ୍କା ଦେଇଦେବ।
ମୋ ନାତିଟା 4 ଦିନ ହେଲା ଯାଇନି, ସେ ଚାକିରି ଜାଗାରେ ପହଞ୍ଚିଲାଣି କି ନାହିଁ, ତମେ ବାହାଘର ପ୍ରସ୍ତାବ ନେଇକି ଚାଲି ଆସିଛ। ଗୋଟେ ଲାଜ ସରମ ନାହିଁ। ଏ ବାବୁ, ତମେ ତମ ବାଟରେ ଯାଅ, ମୋ ନାତି ଯୋଉଦିନ ଫେରିବ ମୁଁ ଖବର ଦେବି, ତମେ ବାହାଘର ପ୍ରସ୍ତାବ ନେଇକି ଆସିବ।
ଆଜ୍ଞା,
ଯା।
ଆଉ ମୁଁ କଣ କହୁଛି ଆଜି ବାହାର କରିବା ପାଇଁ? ମାନେ କଥାଟା ହେଇକି ରଖିବା ଠିକ। ଆପଣ ଏ ବର୍ଷ ବାହାର କରନ୍ତୁ, 2 ବର୍ଷ ପରେ ବାହାର କରନ୍ତୁ, କଥାଟା ଫାଇନାଲ ହେଇଗଲା ପରେ ଆପଣ ଯେବେ ବାହାର କରନ୍ତୁ କିଛି ଅସୁବିଧା ନାହିଁ।
ଶୁଣ ବାବୁ, ଆମ ବ୍ରାହ୍ମଣ ଘରେ ସେସବୁ ନିର୍ବନ୍ଧ ହେଇକି ରୁହେ ନା, ବୁଝିଲ?
ଆଜ୍ଞା। ହଁ, ରୁହନ୍ତୁ ଆଜ୍ଞା,
ତମେ ଯାଅ, ହଁ, ତମେ ତମ ବାଟରେ ଯାଅ।
ଯିବି। ଏ ନା, ପୁରା କଥାଟା ଫାଇନାଲ ନ କଲେ ମୁଁ ଯିବିନି।
କଥାଟା ଫାଇନାଲ କର, ତମେ ରୁହ, ମୁଁ ଫାଇନାଲ ଏବେ କରୁଛି।
ଫାଇନାଲ। ଆଜ୍ଞା ଆଜ୍ଞା, ହଉ ହେଲା।
ଆରେ ମା, ମୋ ହାତ ବାଡ଼ିଟା ଦେଲୁ।
ନାଇଁ, ବାଡ଼ି ବାଡ଼ି କଣ ହବ? ମାରିବ ତ। ଏ ମାଡ଼, ଏ ମଧ୍ୟସ୍ଥି ମାନେ ତ ମାଡ଼ ଖାଇବ। ଭଲ କାମ ଯଦି ହେଇଛି ତ ବଞ୍ଚିଲି, ଯଦି ଟିକେ ଏପଟ ସେପଟ ହେଇଛି ନାଦିବେ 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 ନାଦିବେ, କେତେ ମାଡ଼ ଖାଇବେ। ଆଉ ମାଡ଼ ମତେ କଣ ଧରୁଛନ୍ତି ଆଜ୍ଞା? କିଛି କହିଲେ
ନା ନା, ତମକୁ କିଛି କହିନି।
ଆଉ
ତଥାପି ଫେରିକି ଆଇଲ ନା? ଆହୁରି ଫେରିକି ଆଇଲ?
ନା, ଆପଣ
ଯିବ ନା?
ନା ନା, ଆପଣ ଡାକିଲେ ପରା।
ନା ନା, ମୁଁ ଡାକିନି, ତମେ ଯାଅ।
ଯିବି?
ହଁ।
ନା ନା, କଥା ଟିକେ। ଏ ନା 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 ଆଜ୍ଞା, ଥାଉ, ମୁଁ ଯାଉଛି।
ଏ ବାବୁ, ଟିକେ ରହିଲ।
ମତେ ଡାକିଲେ?
ହଁ, ମାରିବି?
ମାରିବେ? ସେ ବାଡ଼ି ଆଣିଗଲେ ଆପଣ ମତେ ଧରିବେ?
ନାଇଁ ନାଇଁ, ସେମିତି କିଛି ନାହିଁ, ତମେ ଠିଆ ହୁଅ, ମୁଁ କଥା।
ଆଉ ଆଜ୍ଞା।
ଆଚ୍ଛା ବାବୁ, ତମେ ମଧ୍ୟସ୍ଥି କରୁଛ
ଆଜ୍ଞା।
ଏ ଝିଅ ପୁଅମାନଙ୍କର ବାହାଘର ବିଷୟରେ ସବୁ ତମର।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ତମକୁ ଅଟକେଇବାର ମାନେ ହେଉଛି, ମୋର ନାତୁଣୀ ଗୋଟେ ଆମେରିକାରେ ଅଛି, ସେ ହେଉଛି ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର।
ଆଜ୍ଞା। ଆମେରିକାରେ ସ୍ତ୍ରୀ ଲୋକ ବିଶେଷଜ୍ଞ ଡାକ୍ତର? ଆଚ୍ଛା।
ସେ ଚାହୁଁଛି ଆମ ଦେଶରେ ବାହା ହେଇକି ଏଠି ରହିବ, ଲୋକମାନଙ୍କର ସେବା କରିବ। ଆଉ ଯଦି ଭଲ ପ୍ରସ୍ତାବ ଗୋଟେ ଅଛି ତାହେଲେ ମତେ ଦିଅ, ଦେଖିବା କଣ
ଅଛି, ଏ ଅଛି କଣ, ଠିଆ ଠିଆ ଦେବି। ଅଛି, ଠିଆ ଠିଆ ଦେବି ଏଠି।
ବେଶ।
ଟଙ୍କା ଥରେ ଦେଖନ୍ତୁ, MBA କରିଛି, ଇଞ୍ଜିନିୟର।
ନାଇଁ ବାବୁ, ଏ ଫଟୋ ଫଟୋ ମୁଁ କିଛି ଜାଣିପାରିବିନି। ତମେ ଗୋଟେ କାମ କର, ସିଧା ଯାଅ, କଥା ହେଇକି ମତେ ଖବର ଦବ, ମୁଁ ଯିବି ଫିଜିକାଲି ଦେଖିବି। ଯଦି ମନୋନୀତ ହେଲା ତାହେଲେ ମୁଁ ତମ କଥା ବୁଝିବି, ଆଉ ଫଟୋରୁ ମୁଁ କିଛି ଜାଣିପାରିବିନି।
ହଁ, ବୁଝିବା ହେଲେ ଅସୁଲ ଅସୁଲ
ଅସୁଲ ଅସୁଲ ଅସୁଲ କଣ?
ବୁଝିପାରିଲେନି? ଅସୁଲ ମାନେ ଅଗ୍ରିମ।
ଓ, ଏଇ ଯୋଉ ଆଡଭାନ୍ସ ଟଙ୍କା କଥା କହୁଛ?
ହଁ।
ଆଉ କେତେ ନେବ?
କେତେ? ଏମିତି ତ ମୁଁ 20,000, 30,000, 40 ଦଉଛି, ହେଲେ ଆପଣ ଜଣେ ଭଦ୍ର ଲୋକ ବୋଲି ଦେଖାଯାଉଛି, 10,000 ଦେଲେ ଚଳିବ। 10,000।
ଏତେ ଟଙ୍କା ତା ଜୀବନରେ କେବେ ଦେଖିନଥିବ। ଟଙ୍କା 500 ଦେଇ ତାକୁ।
ଟଙ୍କା 500? ଟଙ୍କା 500 ମୁଁ ପାନ ପୁଡ଼ା ଖାଇ ଫୋପାଡ଼ି ଦଉଛି। ଏ ଦରକାର ନାହିଁ, ମୁଁ ଯାଉଛି, ମୁଁ ଯାଉଛି।
ଏ ବାବୁ, ବାବୁ, ବାବୁ ଶୁଣ, ନନାଙ୍କ କଥା ଶୁଣ, ତମ ରାଗିବ।
ଆଜ୍ଞା ଆଜ୍ଞା ଆଜ୍ଞା। ବନ୍ଧୁ ନା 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 ନା।
ଏଇ
ଏଇ ନିଅ 1000 ଟଙ୍କା, 1000 ଟଙ୍କା ରଖ।
ଆଜ୍ଞା। ଆଜ୍ଞା।
ପ୍ରସ୍ତାବ ଆଗେ ମତେ ଆଣିକି ଦିଅ, ମୁଁ ଯାଇକି ଦେଖିବି। ଯଦି ମନୋନୀତ ମୋର ହେଇଗଲା, ମୁଁ ତମକୁ 9000 ଟଙ୍କା ଦେବି।
କେବେ ଦେବେ?
ଦେବି ମାନେ ଶୁଣ, ମୋ କଥା ଯାହା କାମ ସେୟା। ପ୍ରସ୍ତାବ ମନୋନୀତ ହେଲେ ମୁଁ ତମକୁ 9000 ଦେବି, କିନ୍ତୁ ତା ଆଗରୁ ନୁହେଁ।
ହଉ ହଉ, ହେଲା।
କହିଲା କହିଲା
ହଁ,
ଆପଣ ଜଣେ ଭଦ୍ରଲୋକ ଜଣା ପଡୁଛନ୍ତି, ଦେବେ ଆଉ।
ଏବା ହଁ, ଖାଲି କଥାରେ ବାସି ଯାଉଛି।
ହଉ।
ଏଇ ଯୋଉ ପଇସା ନା ନା କାଇଁ ଏତେ
ଆଜ୍ଞା, ଆପଣ ବି ଦେଲେନି, ମୁଁ ବି ଦେଲିନି, ହବା କେମିତି?
କଣ ହେଲା?
ହବା କେମିତି?
କଣ?
ଫୋନରେ କଥା ହବା କେମିତି? ହଁ, ଏଇଟା ହଉଛି ମୋର କାର୍ଡ, ହେଲା। ଏଇଠି ଦିଟା ନମ୍ବର ଅଛି। ତଳ ନମ୍ବରଟା BSNL number, ସେଇଥିରେ ମୋର ଇମେଲ ID ବି ଅଛି, ଫୋନ ପେ ବି ଅଛି। ବାକି 9,000 ମତେ ଫୋନ ପେରେ ପଠେଇଦେବେ ଆଉ।
ନାଇଁ ବାବୁ, ମୁଁ ଥରେ କହିଲି ପରା, ଫୋନ ପେରେ ମୁଁ ପଇସା ଦେଇପାରିବିନି। ମୁଁ ଯାହା ଦେବି କ୍ୟାସ୍ ଆକାରରେ ଦେବି, ହେଲା?
କ୍ୟାସ୍ ଆକାରରେ ଦେବେ?
ହଁ, କ୍ୟାସ୍ ଆକାରରେ ଦେବି, ତମେ ଯାଅ।
ହଉ ଆଜ୍ଞା।
ହଁ ହଁ।
ମୁଣ୍ଡ ଖରାପ କରିଦଉଛି। ଆରେ ବାବା,
ମୁଁ
ଆରେ ଫେର
ଆଜ୍ଞା, ନା ଆପଣ ବି ଆପଣ ଆଜ୍ଞା, ଆପଣ ଟିକେ ଆସିବେ।
ମୁଁ
ଆଜ୍ଞା ଆଜ୍ଞା, ଟିକେ କଥା ହେବା।
ହଁ, କୁହ।
ସେଇଠି ବସିକି ଟିକେ କଥା ହେବା।
କାଇଁ, ଏଇଠି କହୁନ।
ନା, ଭଲ ପ୍ରସ୍ତାବଟା ଗୋଟେ ଅଛି, ସେଠି ବସିକି ହେଲେ।
ନା, ଏଇଠି କୁହ, ଏଇଠି ମୁଁ ଶୁଣିବି।
ଏଇଠି ଶୁଣିବେ?
ହଁ, କୁହ।
ଆପଣ ହେଲେ ମାଧବାନନ୍ଦ ମିଶ୍ର, ଆପଣଙ୍କ ସାଙ୍ଗ, ତାଙ୍କ ନାଁଟା କ'ଣ?
ମିଶ୍ର, ହଁ।
କୃପା ସିନ୍ଧୁ ଆଚାର୍ଯ୍ୟ। ଆଉ ଚାଲୁ, ବାକି ଟିକେ କଥା ହେଇଯିବା।
କୁହ ଏଇଠି ପରା।
ଏଇଠି କଥା ହେଇଯିବା।
ହଁ।
ହଉ, ଆପଣ ହେଲେ ଦୁଇ ବନ୍ଧୁ।
ଆରେ ମାଧବ, ଏ ମାଧବ, ସେ କଣ କହୁଛି ଏଠି?
ହଁ, ଏଇଟା ହେଲା ନା। ଆଉ ଦୁଇ ବନ୍ଧୁ ଯେତେବେଳେ ଆପଣ ଏଠି ବସନ୍ତି, କଥା ସେଠି ଫୁସୁର ଫାସୁର କାହିଁକି ଆମେ ହବା? ଏଇଠି ପୁରାପୁରି ଖୋଲା ଖୋଲା।
କୁହ କୁହ, କଣ କହିବାର ଅଛି କୁହ।
ଆପଣ ହେଲେ ଦୁଇ ସାଙ୍ଗ, ଆପଣ ବି ବ୍ରାହ୍ମଣ, ଇଏ ବାବୁ ବ୍ରାହ୍ମଣ। ଆପଣଙ୍କ ନାତି IAS, ତାଙ୍କର ନାତୁଣୀ ଆମେରିକାରେ ସ୍ତ୍ରୀ ରୋଗ ବିଶେଷଜ୍ଞ, ବଡ଼ ଡାକ୍ତର।
କଥାଟା ଦୁଇ ବନ୍ଧୁ ଭିତରେ ଆମେ ଏଇଠି କାମ ସାରିଦବା, ଏ ବାହାରକୁ ଖୋଜାଖୋଜି କରିବା ପାଇଁ କାହିଁକି ଯିବା?
ତାପରେ ଆମେ ଆଜି ଯାଏ ଆମ ମୁଣ୍ଡରେ ଏ କଥା ତ ପଶିନି।
ହଁ,
ଭଲ ଦିମାଗ। ହଁ ବାବୁ,
ଆରେ ଭଲ ଡିମାଣ୍ଡ ଦେଲି, ବାକି 9000 ମତେ ଦେଇଦିଅନ୍ତୁ। 9000।
ଏ ସବୁ ଡିମାଣ୍ଡ ତ ଦେଇଛି, ପଇସା ତ ପାଇବି।
ହଁ, ଆଉ ଆଜ୍ଞା,
ବାବୁ, ତମେ ଗୋଟେ କାମ କର, ମୋ ବନ୍ଧୁ ତମକୁ 1000 ଟଙ୍କା ଦେଇଛି, ସେ 1000 ଟଙ୍କା ଫେରେଇ।
ହଁ, ଫେରେଇଦେବି। ଇଏ କି ଆଶ୍ଚର୍ଯ୍ୟ ଲୋକ! ମୁଁ ଏତେ ଭଲ ପ୍ରସ୍ତାବ ଦେଲି, ମୁଁ ପୁଣି ପଇସା ମାରିବି?
ଶୁଣ ଶୁଣ ଶୁଣ, ଆରେ ଶୁଣ,
ହେଇପାରିବନି, ହେଇପାରିବନି। ହଁ
ଇଏ ହେଲା ମୋର ପିଲାଦିନର ସାଙ୍ଗ, ତା ପରିବାର ମୋ ପରିବାର ଗୋଟିଏ, ମୋ ନାତି ତା ନାତୁଣୀ, ଆମେ କଣ ଦି ଜଣ କଥା ହେଇକି ବାହାଘରଟା କରିପାରିବୁନି?
ସାଙ୍ଗ, ଆଜ୍ଞା, ହଁ, ଯଦି ଦରକାର ନାହିଁ, ହଁ, ହେଲେ ତ ଦେବି ନିଶ୍ଚୟ।
ଆମର ଏଠି ମଧ୍ୟସ୍ଥି ଦରକାର। ତମେ ସେ 1000 ଟଙ୍କା ଫେରେଇ ଦିଅ ତମେ।
ହେଲେ ଆପଣମାନେ ହେଲେ ମୃଗ ମାନେ ହରିଣ, ହରିଣ
ହଁ, କଣ? ନା ନା,
କସ୍ତୁରୀ କୋଉଠି ଥାଏ? ମୃଗର ନାଭି ପାଖରେ। ହେଲେ ମୃଗ ଜାଣି ନଥାଏ ସୁବାସିତ ମହକ କୋଉଠୁ ଦୌଡ଼ି ଆସୁଛି। ଦୌଡ଼ିଆ ସିଏ ଜାଣିପାରେନି କୋଉ ଜାଗାରେ ବାସ୍ନାଟା ଆସୁଛି। ସେଇଟା କହିଲା କିଏ? ସେ ବୁଦ୍ଧିଟା ମୁଁ ଦେଲି ନା, ଆଉ ମୋ ପାଉଣା ଦବନି?
ତମେ
9000 ନଦେଲେ ମୁଁ ଏଠୁ ଯିବିନି।
ଆରେ ମାଧବ, ସେ 1000 ଟଙ୍କା ଦେଇ ତମେ ଛାଡ଼ିଦବ ନା କଣ କହୁଛ? ଏ ବାବୁ, ଯା, ସେ 1000 ଟଙ୍କା ବି ନେଇକି ତମେ ପଳା ଯା।
ଆଜ୍ଞା, ପଳେଇଯିବି।
ଯିବନି ଯିବନି
ହଜାର।
ଆଜ୍ଞା। ଏ କଣ ହେଲା?
ପଳେଇ ଆସିବି, ଆସିବିନି?
କାଇଁ, କଣ ପାଇଁ ଆସିବ?
9000 ତ ନେବି। ବାହାଘର ହେଲା ପରେ ବାକି ଯୋଉ ଜମି ଦେଉଥିବ, ଯାହା ଉପହାର ହିସାବରେ ମିଳିଥିବ, 10% ନେବି। ଆଉ ନଦେଲେ ଗଳାରେ ମାଳ ପକେଇକି ପିଣ୍ଡାରେ ବସିବି। ନ ଦେବା ତ ଯିବିନି।
ନାଇଁ ନାଇଁ ବାବୁ, ଏତେ ବାଟ କାହିଁକି ଯିବ ତମେ?
ହଁ,
ଏବେ ମୁଁ ତମକୁ ଦଉଛି। ଏ ମା, ମୋ ହାତ ବାରି ମା ଦେ।
ଏ ନା ଥାଉ, ହଉ।
ପାଗଳ। ଆଉ ତୁ ଏମିତି କାହିଁକି ବନ୍ଦ କରିବୁ? ଉଠଉନୁ।
ହ୍ୟାଲୋ ହ୍ୟାଲୋ, କିଏ କହୁଥିଲେ ଆଜ୍ଞା? ଟାଉନ ଥାନାରୁ? କଣ ହେଇଛି? ହଁ ଆଜ୍ଞା, ହଁ ହଁ, ମୁଁ ମିଶ୍ର। ହଁ ହଁ, ଗୋଟେ ଲୋକ ମୋ ନାଁ କହୁଛି। କଣ କହିଲେ? ମୁଁ ଥାନାକୁ ଯିବି? କଣ ପାଇଁ ଆଜ୍ଞା? ହଉ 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 ହଉ, ଠିକ ଅଛି। ଆପଣ ମୋ ପାଖରେ ପାଠ ପଢିଛନ୍ତି। ହେଲା ବାବା, ସେତେବେଳେ ମୁଁ ଚାକିରି କରିଥିଲି, ଏବେ ତ ଆଉ ନାହିଁ। ଠିକ ଅଛି, ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି ମୁଁ ଥାନାରେ ଯାଇକି ଦେଖା କରିବି। ହେଲା, ହଉ, ସନ୍ଧ୍ୟାବେଳକୁ ଯିବି। ଆଜ୍ଞା ଆଜ୍ଞା, ରଖୁଛି ଆଜ୍ଞା।
ଆରେ ମାଧବ, ଆରେ କଣ ହେଇଛି? ପୋଲିସ ଥାନା, ଆରେ କଣ, କିଏ ଫୋନ କରିଥିଲା?
ଇଏ ଥାନା ଇନଚାର୍ଜ ଫୋନ କରିଥିଲେ।
କଣ କହୁଥିଲେ?
ସେ ଗୋଟେ ସନ୍ଦେହର ଲୋକକୁ ଧରି ଆଣିକି ଥାନାରେ ରଖିଛନ୍ତି। ସେ ଲୋକଟା ମତେ ଚିହ୍ନିଛି ବୋଲି କହୁଛି।
ତତେ ଚିହ୍ନି?
ହଁ, ଥାନା ବାବୁ କହିଲା ସେ ଆପଣଙ୍କୁ ଚିହ୍ନିଛି କହୁଛି, ଆପଣ ଆସି ତାକୁ ଦେଖନ୍ତୁ, ସେ କଣ ସନ୍ଦେହରେ ଧରିକି ଆଣିଛନ୍ତି ଲୋକଟା ତ ମୋ ନାଁ କହୁଛି। ଆଉ ମୁଁ ବାଧ୍ୟ ହେଇକି ଯିବି। ଆଉ
ହେଲେ ମୁଁ ଗୋଟେ କଥା ବୁଝିପାରୁନି ମାଧବ, ତୁ ତ ମାଷ୍ଟରିଆ ଲୋକ। ଆରେ କିଏ ଗଣ୍ଡଗୋଳ କଲେ, ଚୋରି କଲେ, ଏଇ ସବୁ ଲୋକ ଥାନାକୁ ଯାଆନ୍ତି। ସେ ଲୋକଟା ତତେ ଚିହ୍ନିଛି, ମତେ କାହିଁ କିଛି ଅଲଗା ଅଲଗା ଲାଗୁଛି?
ନା, ସେମିତି କିଛି ବ୍ୟସ୍ତ ହବା ଆବଶ୍ୟକତା ନାହିଁ। ମୁଁ ଯାଉଛି ଥାନାକୁ, ଦେଖା କରିକି ସାର୍ଙ୍କୁ ଆସିବି। ଆଉ ସେ ଲୋକଟା ମୁଁ ଚିହ୍ନିନି, ମୁଁ ବି ଜାଣିନି। ସେ ମତେ ଚିହ୍ନିଛି ମାନେ ମୁଁ ତ ତାକୁ ନିଶ୍ଚୟ ଚିହ୍ନିଥିବି ନା।
ହଁ ହଁ, ସେଇ
ଏଥିରେ ବ୍ୟସ୍ତ ହବା କଣ ଅଛି? ମୁଁ ଆସୁଛି, ହେଲା, ମୁଁ ଥାନାରୁ ଆସେ, ତୋ ସାଙ୍ଗେ କଥା ହଉଛି।
ସତ କହୁଛୁ?
ହଁ ହଁ, ଯାଉଛି, ମୁଁ ଆସିବି।
ଏ ରହ, ମୁଁ ତୋ ସାଙ୍ଗରେ ଯିବି। ମୁଁ ଖାଲି ବୋଉକୁ ମୋ ସାର୍ଟ ଆଣିଦଉ, ମୁଁ ତୋ ସାଙ୍ଗରେ।
ଏ ତୁ କାହିଁକି ମୋ ସାଙ୍ଗରେ ଯିବୁ?
ମାନେ ପୋଲିସ ଯଦି ତତେ ରଖିଦବ
କିଛି ହବନି, ତୁ ବସ, ମୁଁ ଯାଉଛି। ତତେ କିନ୍ତୁ ଫୋନ କରିକି ମୁଁ କହିଦେବି କଣ ହେଲା।
କହିଦବୁ ତ?
ହଁ ହଁ, ମୁଁ ସେ ଲୋକ କଥା, ସେ ଲୋକ ଯଦି କଣ ହେଇଥିବ, ସେ କଣ ପାଇଁ ଥାନାକୁ ଆଇଛି, ତାପରେ ମୁଁ ତତେ ଖବର ଦେବି।
ମୁଁ ତୋ ବାଟକୁ ଅନେଇକି ରହିବି।
ନିଶ୍ଚିତ।
ହେଲା।
ହେଲା, ହଉ ହଉ।
ଦେଖିକି ଯିବୁ। ଆରେ ଯାଇ ପହଞ୍ଚିକି ଫୋନ କରିବୁ, ମତେ ଜଣେଇବୁ।
ହଉ।
ଥାଉ ଥାଉ ମାନସୀ, ଏ ପାଣି ସେକ ଗୁଡା ଘାରେ ଲାଗିଲେ ଭାରି କଷ୍ଟ ହଉଛି ମାନସୀ। ଥାଉ, ଏ ସେ ଘାଟା ଆପେ ଆପେ ଠିକ ହେଇଯିବ। ଥାଉ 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 ମାନସୀ।
ଏ ପୋଡ଼ା ମୁହଁ ପୋଲିସ ବାଲା, ତାଙ୍କର ଟିକେ ଦୟା ମାୟା ନାହିଁ। ଲୋକଟାକୁ ବିନା ଦୋଷରେ ମାରି ମାରି ଦରମରା କରିଦେଇଛନ୍ତି। ତାଙ୍କ ହାତ ଗୋଡ଼ ଛିଣ୍ଡି ଯାଉ, ତାଙ୍କ ଉପରେ ବସ୍ ଚଢି ଯାଉ।
ଏ ମାନସୀ, ତାଙ୍କୁ ସେମିତି ଅଭିଶାପ ଦିଅନି ମାନସୀ। ଭଗବାନଙ୍କୁ ଧନ୍ୟବାଦ ଦିଅ। ଗୋଟିଏ ପଟେ ସେ ମତେ ଯନ୍ତ୍ରଣା ଦେଲେ ବି ଅନ୍ୟପଟେ ସେ ଆମ ପରିବାରର ଉପକାର କରିଛନ୍ତି। ମାଧବ ମଉସାକୁ ଡାକି ମୋ ପରିଚୟ ପାଇ ସେ ମତେ ଘରକୁ ଫେରି ଆଣିଛନ୍ତି।
ତମକୁ ଘରକୁ ଫେରି ଆସିବା ପାଇଁ କିଏ ମନା କରିଥିଲା? ଏତେ ବଡ ଘଟଣାଟା ଘଟିଗଲା, ତମେ ଯଦି ଘରକୁ ଫେରି ଆସିଥାନ୍ତ, ତମକୁ କଣ କିଏ ବିଦା କରିଦେଇଥାନ୍ତା? ତମକୁ କଣ କିଏ ବେସମ୍ମାନ କରିଥାନ୍ତା? ବୁଢା ବାପାଟା ବାହା ହେଇଥିବା ସ୍ତ୍ରୀକୁ ଛାଡି ତମେ ଏତେ ଦହମଞ୍ଜ କରି ଛାଡି ଚାଲିଗଲ। ଜନ୍ମ କଲା ପୁଅଟାକୁ ବି ଟିକେ ଅନେଇଲନି।
ହଉ ମାନସୀ, ସବୁ କଥା ଜାଣି ନ ଜାଣିଲା ଭଳି କଥା କହିଲେ ମତେ ଭଲ ଲାଗୁନି। ତମେ କୁହ ମାନସୀ, ମୁଁ ଏସବୁ ଜାଣିଶୁଣି କରିନି ମାନସୀ। ତମେ କୁହ ମାନସୀ, ମୁଁ କଣ ଏସବୁ ଜାଣିଶୁଣି କରିଛି? କୁହ, ବୁଢା ବାପାଟାକୁ ପରିଣତ ବୟସରେ ପୂଜା ପାଠ କରି ଘର ଚଳାଉଛନ୍ତି, ମତେ ଠିକ ଲାଗୁଛି? ପିଲା ମୋହରୁ ବାପ ସ୍ନେହରୁ ବଞ୍ଚିତ ହେଇ ରହିଛି, ମତେ କଣ ଭଲ ଲାଗିଛି? ତମେ କୁହ ମାନସୀ, ମୁଁ ଉପାୟ ଶୂନ୍ୟ ମାନସୀ, ମୁଁ ଉପାୟ ଶୂନ୍ୟ।
ସେଇଥିପାଇଁ ତ ସବୁ ଛାଡି ଛୁଡି ଘରୁ ଚାଲିଗଲ। ବୁଢା ବାପଟା ମୁହଁକୁ ଟିକେ ଅନେଇଲନି। ଏ ବୟସରେ ସେ ଯଜମାନ କରି ଘର ଚଳାଉଛନ୍ତି, ପୁରା ଘର ସବୁ ବୋଝ ଯାକ ତମେ ତାଙ୍କ ମୁଣ୍ଡରେ ଲଦି ଦେଇ ଚାଲିଗଲ।
ମାନସୀ, ମତେ ଲାଗୁଛି ମୋର ଘରକୁ ଫେରିବାଟା ଠିକ ହେଲା। ମୁଁ ଏବେ ତମମାନଙ୍କ ଉପରେ ବୋଝ ହେଇଯାଇଛି। ଠିକ ଅଛି ମାନସୀ, ଆଜି ରାତି ପାହିବା ପୂର୍ବରୁ ମୁଁ ମୋ ବାଟରେ ଚାଲିଯିବି ମାନସୀ, ଚାଲିଯିବି।
ଯାଉନ, ଯାଅ, ତମକୁ କିଏ ମନା କରିଛି? ଅଭିମାନରେ ପଦେ କହିଦେଲି ବୋଲି ତମେ ଘର ଛାଡି ଚାଲିଯିବା ପାଇଁ କହୁଛ?
ମାନସୀ, ମୁଁ ସିନା ତମକୁ ଦୁଃଖ ଯନ୍ତ୍ରଣା ଦେଇଛି, ମୁଁ ଏ ପରିବାର ବୋଝକୁ ମୁଣ୍ଡେଇ ନ ପାରି ପଛଘୁଞ୍ଚା ଦେଇଛି। ହେଲେ ଏବେ ତମ ପୁଅ ବଡ ଅଫିସର, ଆଉ କିଛି ଦିନ ପରେ ତମେ ତାର ବାହାଘର କରିବ। ଗାଡି ଘୋଡା ଚାକର ବାକର ସହ ଏ ଭଙ୍ଗା ଦଦରା କୁଡ଼ିଆକୁ ଛାଡି ତମେ ଯାଇ ବଙ୍ଗଳାରେ ରହିବ। ଆଉ ମୁଁ ଦେଇଥିବା ଦୁଃଖକୁ ଭୁଲି ତମେ ନୂଆ କରି ଜୀବନ ଜୀବ।
ତମ ବିନା ଏସବୁର ମାନେ କିଛି ନାହିଁ।
ଯାହା ସ୍ୱାମୀ ଯଦି ଅପଙ୍ଗ ହେଇଯାଏ, ସେ ତା ସ୍ତ୍ରୀ ପାଇଁ କେବେ ବୋଝ ହୁଏ ନା। ଯାହା ପୁଅ ବେରୋଜଗାର ଥାଏ, ସେ ତା ବାପ ପାଇଁ କେବେ ବୋଝ ହେଇଯାଏ ନା।
ମାନସୀ,
ଚୁପ୍! ମାନସୀ, ଯେତେବେଳେ ଘରକୁ ଆଇଲ ସେ ଘରଟା ପୁରା ଚିଡ଼ିଆଖାନା କରିକି ରଖିଦେଲେ। ଏ ସୁଖଟା ଘର ଦୁଆର ମୁହଁରେ ଆସି କବାଟ ଠକ୍ ଠକ୍ କରୁଛି, ତମେ ତାକୁ ଭିତରକୁ ନ ଡାକି ବାହାରୁ ବାହାରୁ ତାକୁ ବିଦା କରିଦଉଛ। ଯେତେବେଳେ ଦେଖିବ ଏ ଘରେ ଝଗଡ଼ା ହିଁ ଝଗଡ଼ା। ଏ ସଦା, ତୁ ତ ଏବେ ଆସିଗଲୁ, ତୋ ପରିବାର କଥା ତୁ ବୁଝ। ଆଉ କାଲି ତୋ ପୁଅ ଆସିବ ନା, ତା ସାଙ୍ଗରେ ତମେ ଦି ଜଣ ଚାଲିଯିବ। ଏ ବୋଉ, ନେ ନେ, ସବୁ ନେଇ ଆସିଛି, ରୋଷେଇବାସ କରିବୁ। ସେ ଆଇଁଷଟା ସେ କାଲି ସକାଳୁ ସକାଳୁ ଏଠି ପହଞ୍ଚେଇ ଦବ। ମତେ କାହିଁ ଜମା ଭଲ ଲାଗୁନି, ମୁଣ୍ଡଟା କାହିଁ ବୁଲେଇ ବୁଲେଇ ଦଉଛି, ଜରୁଆ ଜରୁଆ ଲାଗୁଛି। ମୁଁ ଟିକେ ସେ ଘରେ ବିଶ୍ରାମ ନେବି। ମାଧବଟା ଆଇଲେ ଡାକିଦବ।
ଯାଉଛି ବାପା, ତମେ ଟିକେ ଗଡ଼ି ପଡ଼, ମୁଁ ଟିକେ ଚା ନେଇ ଆସୁଛି।
ଠିକ ଅଛି। ବାବାରେ,
ତମେ ମୋ ପରିବାରର ବୋଝଟାକୁ ମୁଣ୍ଡେଇ କ୍ଷମା କରିନିଅ ବାପା। ମୁଁ ତମକୁ ବହୁତ ଦୁଃଖ ଯନ୍ତ୍ରଣା ଦେଇଛି, ତମକୁ ବହୁତ ଅବୋଝ କରିଛି ବାପା। ବାପା, ଏବେ ତମ ନାତି ବଡ଼ ଚାକିରି କରିଛି, ତମକୁ ସେ ଖୁସିରେ ରଖିବ ବାପା, ଖୁସିରେ ରଖିବ।
ଖୁସି ଖୁସି ତ ମୋ ସହିତ ଲୁଚକାଳି ଖେଳ ଖେଳୁଛି, ସେସବୁ ତ ମୁଁ ଭୁଲି ଯାଇଛି। ଏ ସଦା,
ବାପା,
ତୁ ତ ନଥିଲୁ, ମୁଁ ଗୋଟେ କାମ କରିଦେଇଛି।
କଣ ବାପା?
କଥା କଣ କି, ଆରେ ମାଧବର ନାତୁଣୀ ସହିତ ଆମ ଅମ୍ବିକାର ବାହାଘର ସ୍ଥିର କରିଦେଇଛି। ତୋର ଏଥିରେ ମତାମତ କଣ କହିଲୁ?
ବାପା, ଏଥିରେ ମୋର ମତାମତ କଣ କରୁଛନ୍ତି? ଏକଥା ମତେ ମାନସୀ ମୁଁ ଘରକୁ ଆସିବା ଦିନ କହିଦେଇଛି। ଇଏ ତ ବଡ ଆନନ୍ଦର କଥା ବାପା, ଏଥିରେ ଭାବୁଛନ୍ତି କଣ?
ତାହେଲେ ତୁ ଏଥିରେ ରାଜି ଅଛୁ?
ହଁ ବାପା।
ଯାହା ହଉ, ଏ ବାହାଘରଟା ହେଇଗଲେ ଏ ପରିବାରଟା ଋଣମୁକ୍ତ ହେଇଯିବ। ଆଉ ଏ ବୁଢା ବାପାଟା ଟିକେ ଶାନ୍ତିରେ ମରିପାରିବ।
ବାପା,
ସଦା ବୋଧେ ଆଜି ନାହିଁ। ଘର ଆଜି ଏତେ ସାଜସଜ୍ଜା ହେଇଛି, ତାମାନେ ତା ପିଲାଟା ତାହେଲେ ଆଜି ଘରକୁ ଆସୁଛି। ହଁ, ଏମାନେ ମତେ କେହି ଜଣେଇଲେନି। ଭାବିଲେ ନ ଜଣେଇଲେ ମୁଁ ଜାଣିପାରିବିନି। ଆଉ ପ୍ରାଣନାଥ ଦଣ୍ଡପାଟ କିଛି ଜାଣିପାରିବନି। ହଉ, ତମେ କିଏ?
ତମେ କିଏ? ମୁଁ ଏ ଘରର ସଦସ୍ୟ।
କାହାକୁ କହୁଛ ଏଠି?
ଆରେ ଇଏ ଆମ ଘର, ମୁଁ ଏ ଘରର ସଦସ୍ୟ।
ତମ ଘର?
ହଁ
ଏ ଆଗରୁ ତ ମୁଁ କେବେ ଦେଖିନି।
ଆଜ୍ଞା, ମୁଁ ଏଇ କାଲି ଆସିଛି, ମୁଁ ବାହାରେ ରହୁଥିଲି।
ଆଜ୍ଞା, ଆଚ୍ଛା ଆଚ୍ଛା, ଇଏ କୃପାସିନ୍ଧୁ ଆଚାର୍ଯ୍ୟଙ୍କ?
ହଁ ଆଜ୍ଞା, ମୁଁ ତାଙ୍କ ପୁଅ।
ହଉ ହେଲା, ଆଚ୍ଛା, ତାକୁ ଟିକେ ଡାକିଦେବେ।
ଆଚ୍ଛା,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇଏ ଆଚ୍ଛା, ଖାଇଲଣି?
କି ଅଦ୍ଭୁତ କଥା କହୁଛନ୍ତି ଆଜ୍ଞା। ମୋ ପୁଅ ଆସିବ ଆଉ କହିଲି, ସିଏ ଆସିଲେ ଆମେ ସାଥୀ ହେଇ ଖାଇବୁ।
ହଁ, ଏ କିଏ ମନା କଲା ସାଥିରେ ଖାଇବା? କିଏ ମନା କଲା? ଆରେ ମୋର କହିବା କଥା ହଉଛି, ମାନେ ଅଲଣା ହେଇଛି କି ଲୁଣିଆ ହେଇଛି କି ଦର ସିଝା, ଟିକେ ଚାଖିଲନି,
କି କଥା କହୁଛନ୍ତି ଆଜ୍ଞା?
ଟିକେ ଚାଖିଲନି।
ଚାଖିବୁ
ହଁ,
ଏବେ?
ନା ନା, ଚାଖି ଟିକେ କରିଦେଲେ ହେଇଥାନ୍ତା।
ଆରେ ମୋର ଦୁନିଆ କାମ, ଘର କାମରେ ମୁଁ ଧସି ହେଇଗଲିଣି, ତମେ ଏଠି କଣ କରୁଛ?
ଭାଉଜ ନମସ୍କାର।
ଆରେ ଏ ବାବୁ କେମିତି ଗଲା?
ନମସ୍କାର।
ତମେ ପୁଣି ପଳେଇ ଆସିଛ?
ଆଉ ମୋ କାମ ସେଇଆ। ଆଉ
ବାପା ନାହାନ୍ତି, କାଲିକି ଆସିବ, ଯାଅ।
ବାପା ନା ଏ ଭାଉଜ, ତମ ଯୋଉ ରନ୍ଧା ରନ୍ଧି ହେଇଛି ଟିକେ।
ଓହୋ, କହିଲି ପରା ବାପା ନାହାନ୍ତି, କାଲିକି ଆସିବ। ଏଇ ଆସୁନ, ମୁଁ ସିଆଡ଼େ ହଇରାଣ ହଉଛି, ତମେ ଏଠି ବସି ଗପୁଛ।
ହଉ ଚାଲ।
ଭାଉଜ, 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 ଏ ମୋ କଥା ଟିକେ ଶୁଣୁନ।
କଣ କହିଲେ?
ବସିବା ପାଇଁ।
ନା ଆସିବାକୁ କହିଲେ?
ନା ନା, ବସିବା ପାଇଁ।
ନା ମ, ମତେ ଆସିଲା ଭଳିଆ ଶୁଭିଲା।
ନା ନା, ମତେ ବସିବା ପାଇଁ କହିଲେ। ଆଚ୍ଛା, ଏ ଯୋଉ ମାନେ ଆପଣଙ୍କ ପୁଅ ସହିତ ଯୋଉ ମଉସା, ଯୋଉ ତାଙ୍କ ନାତୁଣୀର ବାହାଘର ହଉଛି, ତାଙ୍କ ନାଁଟା କଣ କହିଲେ?
ଓହୋ, ମାଧବାନନ୍ଦ ମିଶ୍ର, ମାଧବ ମଉସା।
ମାଧବ ମଉସା, ହଁ।
ଓ ଆରେ ମାଧବଟା ଆଇଲା କି?
ଏଇ ବୁଢା ବୋଧେ ଉଠିଲାଣି। ଆଉ ନା, ଏଠି ରହିବାନି, ବାରିଆଡ଼କୁ ମାରି।
ଏ ଆଜ୍ଞା, କଣ ହେଲା? ବସୁନାହାନ୍ତି।
ନା ନା ନା, ଯାଅ।
ଏ ବାପା ଆସିଲେଣି, ଆସନ୍ତୁ।
ନା ନା ନା, ଯାଅ। ମଉସା, ମୁଁ ଆପଣଙ୍କୁ ହିଁ ଖୋଜୁଥିଲି।
ମତେ ଖୋଜୁଥିଲେ କାହିଁକି, କଣ ହେଇଛି?
ଆଜ୍ଞା, ମୋର ବାକି ଯୋଉ ପାଉଣାଟା ଅଛି।
ଏ ରଖ, ବାକି କଣ ବାକି ଘରେ ରଖେ। ହଁ, ଇଏ
ଆଜ୍ଞା,
ବିରକ୍ତ କରନି, ଚୁପଚାପ ଠିଆ ହୋ, ନହେଲେ ପଳା। ପଛ ପଛ ଲାଗିବ।
ହଉ, ଏଇଠି ଯଦି ବୁଢା ଆସିବ, କାହିଁକି ମାଡ଼ ଖାଇବା? ଆମେ ବାଟ। ଆଜ୍ଞା, ମୁଁ ଆସିବି, ଏ ଯାଉଛି।
ଆରେ ମାଧବ, ତୁ ଆସିଲୁ?
ହଁ,
ଆରେ ଜରଟା ଟିକେ ହେଇଗଲା। ଆରେ ତୋରି କଥା ମୁଁ ସେ ବିଛଣାରେ ଶୋଇକି ଭାବୁଥିଲି।
ଜ୍ୱର ହେଇଛି?
ତୁ ଜମା ଚିନ୍ତା କରନା, ଟୋକାଟା ଆସିଲେ ମୁଁ ପୁରାପୁରି ଭଲ ହେଇଯିବି।
ଇଏ ଆଜି ଭଳିଆ ଦିନରେ ତତେ ଜ୍ୱର ହେଇଗଲା?
ଆରେ ଛାଡ଼ିଯିବ, ଟୋକାଟା ହେଲେ ଛାଡ଼ିଯିବ, ତୁ ଜମା ଚିନ୍ତା କର।
ହଁ, ଇଏ ନନା ଅଭି ଫୋନ କରିଥିଲା।
ହଁ,
ସେ କଣ ଗୋଟେ ଏମିତି କହିଲା,
କଣ କହିଲା?
କହିଲା ମୁଁ 2ଟା ବେଳକୁ ଯାଇକି ପହଞ୍ଚିବି, ସଞ୍ଜ ବେଳକୁ ପୁଣି ଫେରିଯିବି, ତାର କଣ କାମ ଅଛି।
କଣ ହେଲା? 2ଟା ବେଳକୁ ଆସିବ, ସଞ୍ଜ ବେଳକୁ ପଳେଇବ?
ହଁ।
ଏଇ ତାକୁ ମନା କରିଦେଲୁ, ଆସିବା ଦରକାର ନାହିଁ। ଆରେ ଯେବେ ମାସେ ଛୁଟି ମିଳିବ ସେ ସେଇଦିନ ଆସିବ। 2 ଘଣ୍ଟା ପାଇଁ ଏତେ ବାଟରୁ ଆସୁଛି, ତାକୁ ଫୋନ କରି ମନା କରିଦେ।
ଶୁଣ କୃପାନ, ସେ ଆଉ ଛୋଟ ପିଲା ହେଇକି ନାହିଁ, ସେ ଏବେ IAS training ସାରିକି ଫେରୁଛି, ସାହେବ ହେଇଯିବ ସାହେବ।
ହଁ
ଘର ଗାଡ଼ି ସବୁ ତାକୁ ମିଳିବ, ଏମିତିକି କାମ କରିବା ପାଇଁ ଅର୍ଡରଲି ମଧ୍ୟ ମିଳିବ।
ହଁ,
ଆଉ ତାକୁ ଯଦି ଦେଖା କରିବାକୁ ଆମେ ଯିବା, ଆମକୁ ବା ପରମିଶନ ନେବାକୁ ପଡ଼ିବ,
ଆରେ ସେ ପରମିଶନ କଣ?
ଅନୁମତି, ଅନୁମତି।
କଣ କହିଲୁ? ଅନୁମତି?
ହଁ।
ମୋ ନାତିକୁ ମୁଁ ଦେଖା କରିବାକୁ ଯିବି, ଅନୁମତି ନେବି? ଜମା ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ଭଳିଆ ଚାକିରି। ଯୋଉ ଚାକିରିରେ ସକାଳୁ ଯିବ ସଞ୍ଜକୁ ଘରକୁ ଫେରିବ, ସେ ସେଇଭଳିଆ ଚାକିରି କରୁ। ଅନୁମତି ନେବି ମୁଁ ମୋ ନାତିର? ହେଇପାରିବନି, ହେଇପାରିବନି।
କୃପାନା, ସେମିତି ଚାକିରି କିଛି ନାହିଁ, ବୁଝିଲ?
ଆଉ
ଯଦି ନାତିକୁ ସକାଳୁ ଆଉ ସଞ୍ଜ ପର୍ଯ୍ୟନ୍ତ ଦେଖିବାର ଅଛି, ସପରିବାର ନେଇ ତା ପାଖରେ ରହିବ, ତାପରେ ଯାଇ।
କଣ କହିଲୁ?
ହଁ।
ସପରିବାର ମାନେ ମୁଁ ତୁ କଥା କହିଲୁ, ମୁଁ ତା ସାଙ୍ଗରେ ଯିବି?
ହଁ।
ନା, ମୁଁ ଏ ଜାଗା ଛାଡ଼ିକି, ତୁ ଜାଣିନୁ ଏ ଜାଗାରେ ମୋର କଣ ଅଛି, ତୁ ଜାଣିନୁ ଏପର୍ଯ୍ୟନ୍ତ ମାଧବ।
କାହିଁକି?
ମୁଁ ଯାଇପାରିବିନି, ମୁଁ ଛାଡ଼ିକି ଏ ଜାଗା ଯାଇପାରିବିନି। ସିଏ ତା ବାପା ମାକୁ ନେଇକି ଚାଲିବ, ମୁଁ ଯିବି।
ରଖ ରଖ, ଫୋନଟା ଆସିଲାଣି, ଫୋନ ରଖିଦଉନା।
ଫୋନ କାହାର ଫୋନ?
ମୋର।
କିଏ କରିଛି?
ହ୍ୟାଲୋ, ହଁ ଆୟୁଷ୍ମାନ, ଆରେ କହ କହ କହ। ଆରେ ରୁବି ଆସିଲା?
ବାବା ନମସ୍କାର। ନମସ୍କାର ବାବା।
ନମସ୍କାର।
ସେ ପହଞ୍ଚିଥାନ୍ତା।
ଏ ପାଣିଟା ଟିକେ
ଫ୍ଲାଇଟ୍ ପହଞ୍ଚିଗଲାଣି, କିନ୍ତୁ ସେ ଗାଡ଼ିରେ ଆସୁଛି, ରାସ୍ତାରେ ଅଛି। ସେ ଆସି ପହଞ୍ଚିବ, ଅଳ୍ପ ସମୟ ଭିତରେ ପହଞ୍ଚିବ। ଆଚ୍ଛା, ଇଏ ନାତି ଆଉ ବୋହୂ ସେ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ସେମାନେ ସବୁ ଭଲ ଅଛନ୍ତି ବାବା।
ଆଚ୍ଛା।
ବାବା, ଆପଣ ମେଡିସିନ ଖାଉଛନ୍ତି ତ?
ହଁ।
ବାବା, ଠିକ ଟାଇମରେ ମେଡିସିନ ଖାଉଛନ୍ତି?
ହଁ ରେ, ମୁଁ ଠିକ ଟାଇମରେ ମେଡିସିନ ଖାଉଛି। ମୋ କଥା ଛାଡ଼େ, ତମେମାନେ ଭଲ ରହିଲେ ସବୁ ଭଲ, ଆଉ କଣ ଅଛି? ହଁ।
ସେମାନେ ରୁବିର ଫଟୋ ଦେଖିଲେ ବାବା, ବାହାଘର କରିବା ପାଇଁ କଣ କହୁଛନ୍ତି?
କଣ କହିଲ?
ରୁବିର ଫଟୋ ଦେଖି ସେମାନେ ବାହାଘର
ଓ, ବୁଝିଲି ବୁଝିଲି, ରୁବିର ଫଟୋ। ରୁବିର ଫଟୋ ଦେଖି ସେମାନେ ବହୁତ ଖୁସି ହେଇଛନ୍ତି। ଶୁଣୁ, କୁର୍ବାନା କଥା ଛାଡ଼, ସେ ତମ ସାଙ୍ଗ, ସେ ତା କଥା କିଛି ମାନେ କିଛି ଇଏ ନାହିଁ। ଆଉ ସେ ବୋହୂ ଆଉ ସେ ପୁଅ ବହୁତ ଖୁସି ଅଛନ୍ତି। ଆଉ ସେମାନେ ବି ଚାହୁଁଥିଲେ ଏମିତି ଗୋଟେ ପ୍ରସ୍ତାବ।
ହଁ ବାବା, ଇଣ୍ଡିଆନ ଗୋଟେ ପ୍ରସ୍ତାବ ଆସିଥିଲା।
ହଁ।
ସେ ପିଲାଟା ଡକ୍ଟର, ଆମ ଏମ୍ସରେ ଅଛି। ବାପାଙ୍କର ଗୋଟିଏ ପୁଅ।
କଣ କହିଲୁ? କୋଉଠି ଅଛି?
ସେ ଆମ ଏଇ ଭୁବନେଶ୍ୱର ଏମ୍ସରେ ଚାକିରି କରୁଛି।
ଓହୋ, ଶୁଣ ଶୁଣ ଶୁଣ, ଏଠି ବାହାଘର ହବାଟା ଫାଇନାଲ ହେଲା। ସେ ପ୍ରସ୍ତାବ ତ ଆସିବ ସେମିତି, ଏଠି ବାହାଘର ହବାଟା ଫାଇନାଲ। ଅଭି ଖାଲି ଆସିଯାଉ, ପହଞ୍ଚିଗଲା ପରେ ମୁଁ ତା ସହିତ ଟିକେ କଥା ହେଇଯିବି, ତାପରେ ମୁଁ ତୋତେ ଫୋନ କରିବି, ହେଲା?
ଠିକ ଅଛି ବାବା, ନମସ୍କାର ବାବା।
ନମସ୍କାର, ନମସ୍କାର।
ହଁ, ଝିଅ ବାହା କରିବା ପାଇଁ ବାପ ପୁରା ଉଛନ ହେଇଗଲାଣି।
ହବ ନାଇଁ, ଝିଅର ବାପା ନା, ଆଉ ହବ ନାଇଁ?
ଆରେ ମାଧବ, ଆରେ ସମୟ କେତେ ହେଲାଣି?
ଗାଡି ହର୍ନ ମାରିଲାଣି, ସମୟ କେତେ ହବ? ଆସିବ।
ଜେଜେ,
ଅଭି, ଅଭି, ଅଭି,
ଜେଜେ,
ଆରେ ମାଧବ, ଆରେ ବୋହୂ, ଆରେ ଦେଖିବ ଆସ।
ଏ
ଖୁବ ଭଲ ଅଛି। ତୁ କେମିତି ଅଛି? ବହୁତ ପସନ୍ଦ ହେଲା। ମାଧବ ଜେଜେ,
ହେଲା ହେଲା।
ଆପଣ କେମିତି ଅଛନ୍ତି?
ଏକଦମ ଠିକ ଅଛି। ଆଉ ଏ ବାଟରେ ଅସୁବିଧା ହେଇନି ତ?
କିଛି ବି ଅସୁବିଧା ହେଇନି।
ସକାଳେ ଆସି ପହଞ୍ଚିଲ?
ଫ୍ଲାଇଟ୍ ବି ଠିକ ଟାଇମରେ ଥିଲା, ମୁଁ ଠିକ ଟାଇମରେ ଆସି ପହଞ୍ଚିଗଲି। ଆଚ୍ଛା। ବୋଉ, ବୋଉ,
ଆରେ ଅଭି, ତୁ ଫେରି ଆସିଲୁ?
ବୋଉ। ହଁ, ମୁଁ ଠିକ ଭାବରେ ଫେରି ଆସିଲି, ଭଲରେ ଭଲରେ ଫେରି ଆସିଲି। ତୋ ଆଶୀର୍ବାଦରେ ସବୁ ଭଲ ହେଇଛି, ହେଲା। ବୋଉ, ଇଏ କିଏ?
ଚିହ୍ନିଲୁ ସେ କିଏ?
କୁଆଡ଼େ ପଳଉଥିଲ? ନାଇଁ। ଆରେ ଅଭି, ଦେଖିଲୁ ଦେଖିଲୁ, ଇଏ କିଏ? ଆରେ ତୋ ବାପା। ସେ ପିଲାଟି ଦିନେ ତ ଛାଡ଼ି ଚାଲି ଯାଇଥିଲା, ସିଏ ତତେ ଆଉ ଚିହ୍ନି ପାରୁନି। ଆରେ ଯା, ଆରେ ତୋ ପୁଅ ପାଖକୁ ଯା ସଦା, ଆରେ ଯା।
ବାପା, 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 ବାପା। କାହିଁକି ବାପା, କାହିଁକି ଏମିତି କଲ? ସାରା ଜୀବନ, ସାରା ଜୀବନ ମୋ ବୋଉକୁ କନ୍ଦେଇ କନ୍ଦେଇ ମାରିଲ, କାହିଁକି ବାପା, କାହିଁକି? ଆଉ ସରସ୍ୱତୀ ଭାବରେ ଠିଆ ହେଇ ନ ପାରୁଥିବା ମୋ ଜେଜେ, ସେ ତମରି ପରିବାରର ବୋଝକୁ ଟେକି ଟେକି ଆଜି ମତେ ସେ ମଣିଷ କରିଦେଲେ। କାହିଁକି ବାପା, କାହିଁକି? ଖାଲି ଗୋଟେ ପିଲାକୁ ଜନ୍ମ କରିଦେଲେ କେହି କେବେ ବାପା ହେଇପାରେ ନା, କେବେ ବି ବାପା ହେଇପାରେ ନା। ପିଲାକୁ ସ୍ନେହ ମମତା ଲାଳନ ପାଳନ କରି ବଡ଼ କଲେ ଯାଇକି ବାପାର ପରିଚୟ ଠିକ ଭାବରେ ମିଳେ। ତୁମେ ଆଜି ଅଧା ବାଟରୁ ଆମକୁ ଛାଡ଼ିକି ଚାଲିଗଲ କେବଳ ନିଜର ସ୍ୱାର୍ଥ ପାଇଁ।
ଦେଖ ମୋ ଜେଜେକୁ, ଆଜି ବି ମୋ ଜେଜେ କେବେ ହାରି ଯାଇନାହାନ୍ତି। ଆଉ ମାଧବ ଜେଜେ, ତାଙ୍କର ଅବଦାନ ନ କହିଲେ ଚଳେ। ଆଜି ଯଦି ମୁଁ ଆଇଏଏସ୍ ପାଇଛି, କେବଳ ଏଇ ଲୋକ ପାଇଁ। ଯେତେବେଳେ ପିଲାମାନେ ତାଙ୍କ ବାପା ମାଙ୍କ ସ୍ନେହରେ ସମସ୍ତେ ବଢୁଥାନ୍ତି, ସେତେବେଳେ ମୁଁ ଗୋଟିଏ କୋଣରେ ମୋ ବୋଉର ଆଖିର ଲୁହ ଦେଖିଛି, ଆଉ ଗୋଟେ ପଟେ ଏଇ ଜେଜେଙ୍କର ପରିଶ୍ରମ ଦେଖିଛି, ଏ ପରିଶ୍ରମ।
ଏ ଅଭି, ଆରେ ସେ ପଛ କଥାକୁ ଆଉ କାହିଁକି ମନେ ପକାଉଛୁ? ଆରେ ସେ କଥା ଗୁଡାକୁ ତୁ ଭୁଲି ଯା ବାବା।
ଭୁଲିଯିବି ମାଧବ ଜେଜେ, ଭୁଲିଯିବି ମୋ ଜୀବନର ଅସଜଡ଼ା ଶୈଶବକୁ, ଭୁଲିଯିବି ମୋର ହଜି ଯାଇଥିବା ପିଲାଦିନର କଥାକୁ। କେମିତି ଭୁଲିଯିବି ଜେଜେ, କେମିତି ଭୁଲିଯିବି? ଯେତେବେଳେ ଛୋଟ ପିଲାଙ୍କ ହାତରେ ମୁଁ ଖେଳଣା ଦେଖେ, ମୋର ବି ଇଚ୍ଛା ହୁଏ ସେ ଖେଳଣା ପାଇଁ, କିନ୍ତୁ ତାଙ୍କ ବାପା ମା ଆଣିକି ଦିଅନ୍ତି। କିନ୍ତୁ ମୋ ବାପା 25 ବର୍ଷ ହେଲା ଆମକୁ ଭୁଲି ଯାଇଥିଲେ ଜେଜେ। କେମିତି ଭୁଲିଯିବି, କେମିତି ଭୁଲିଯିବି ମୁଁ?
ଏ ଅଭି, ଏ ଆଉ କହନା, ଆଉ କିଛି କହନା। ଯେତେ ହେଲେ ବି ସିଏ ପରା ମୋ ପୁଅ, ମତେ ଭାରି ମାନୁଥିଲା।
ବୁଝିଲି ବାବୁ, ମୁଁ ଜନ୍ମ ନେଲା ପରେ ମୁଁ ଢେର ସ୍ୱପ୍ନ ଦେଖିଥିଲି। ସେଥିପାଇଁ ସହରକୁ ଯାଇଥିଲି, ବହୁ ପଇସା ରୋଜଗାର କରି ତତେ ପାଠ ପଢେଇ ବଡ ମଣିଷଟେ କରି। ହେଲେ କି ଅସୀମ ବେଳାରେ ମୁଁ ଯାଇଥିଲି ଯେ ସେ ସହରଟାକୁ ଯାଇ ସେ ସହର ମୋର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା। ଆଉ ମଣିଷର ସବୁଠୁ ଜରୁରୀ ଅଙ୍ଗଟାକୁ ନଷ୍ଟ କରିଦେଲା। ତୁ କହ ବାବା, ମୁଁ କେମିତି ତୋ ପାଖକୁ ଆସିଥାନ୍ତି, କେମିତି ତମମାନଙ୍କୁ ମୁହଁ ଦେଖେଇଥାନ୍ତି?
ଏ ସଦା, ଆରେ ତମ ବାପ ପୁଅଙ୍କ କଳି ଚାଲିଥିବ ନା, କେବେ ବି ସରିବନି। ବୋହୂ, ମୁଁ ଆଉ ଭୋକ ସମ୍ଭାଳି ପାରୁନି, ଭଲ କଣ ଖାଇବା ବ୍ୟବସ୍ଥା କର।
ହଁ, ଯା ତୁ ବଢା ବଢି କରିବୁ।
ହଁ, ଏ କଥା ମତେ କହିଲ ମଉସା, ଭାରି ଭୋକ, ବହୁତ ଭୋକ ଅଛି, ଖାଇକି ଯିବା ନା।
ଚୁପ୍ ରୁହ, ଚୁପଚାପ ଏଠି ବସ, ପାଟି ଖୋଲିବନି ହେଲା। ବହୁତ କହିଲଣି, ବସ ଏଠି।
ଆମେ ହେଲେ ଖାଲି କାମ କରୁଛୁ। ମଧ୍ୟସ୍ଥି ପ୍ରଜାପତି ବ୍ରହ୍ମାଙ୍କ ଅଂଶ। ସେ ଭଲ କାମ କଲି ତ ଆମକୁ ଠକି ବାହାର କରିଦେବ ନା। ଭୋଜି ଛାଡ଼ିଲେ ଦୁଇ ପିସ୍ ମାଂସ ମତେ ମିଳିଯିବ, କୁକୁର ଭଳିଆ ବସେଇ ପଳେଇବ ସବୁ।
ଆଜ୍ଞା, ସବୁ ସରିଲାଣି।
ହଁ।
ଏ କଦଳୀ
ସରିଲାଣି?
ହଁ।
କଦଳୀ ଖାଇକି
ହଁ, ଖାଇଦିଅନ୍ତୁ।
ସବୁ ସରିଲା, କଦଳୀ ଖାଇକି ଯିବି। ହଉ, କଦଳୀ ସହିତ ପ୍ଲେଟ୍ ବି ନେଇ ଚାଲିଛି। 9000 ଟଙ୍କା ଦେଲେନି, ଖାଇବା ପାଇଁ ବି ଦେଲେ ଦେଲେନି, ପ୍ଲେଟ୍ ନେଇକି ପଳେଇଲି।
ଓହୋ, ଏ ବୋହୂଟା ମତେ ବହୁତ ଥର କହୁଥିଲା ଏଠି ଖାଇକି ଯିବେ, ଖାଇକି ଯିବେ, ତା କଥା ମୁଁ ରଖିନଥିଲି।
ହଁ,
କି ସୁନ୍ଦର ରୋଷେଇ! ଆରେ ମୁଁ ଭାବୁଛି ଆଜିଠାରୁ ସବୁଦିନ ତୋ ଘରୁ ଖାଇବାକୁ।
ତତେ କିଏ ମନା କରୁଛି କହୁନୁ? ଆରେ ଖା।
ହଁ, ଏଇ ଶୁଣ ଶୁଣ,
ଏଇ ଅଭି ଆସିବ, ତା
ସେ ଆସୁ, ସେ ଆସିଲେ ତ ମୁଁ କହିବି ନା।
ପଚାରିକି ସବୁ ସିଦ୍ଧାନ୍ତ କଲେ ତ ଆମେ ଆଗକୁ ବାଢ଼ିବା।
ଆଚ୍ଛା, ଏ କଥାଟା ମୁଁ ପଚାରିବି।
ତୁ ପଚାରିବୁ ଭଲ।
ବୋଉ ବୋଉଲୋ, ଖାଇବାଟା ମସ୍ତ ହେଇଥିଲା। ବୋଉ, ମତେ ଲାଗୁଛି ମୁଁ ତତେ ମୋ ସାଥିରେ ସେଇଠିକି ନେଇଯିବି, ହେଲା? ଯିବୁନି?
ଖାଇବା ତ ନେଇଯିବେ।
ବୋଉ ଦେଖ, ମୁଁ ସେ ହୋଟେଲରେ ସଦାବେଳେ ଖାଇ ଖାଇ ମୋ ଦେହ ପୁରା ଖରାପ ହେଲାଣି। ତ ହାତ ରନ୍ଧା ଖାଇଲେ ଦେଖିବୁ ମୁଁ ପୁରା ଭଲରେ ରହିବି।
ହଁ, ସେତିକି ଖାଇଥା।
ହଉ।
ମୋ କଥା ଶୁଣ,
କଣ ହେଇଛି?
ତୋ ପାଠ ପଢାପଢି ସରିଗଲା,
ହଁ, ସରିଗଲା।
ଏମିତିକି ଚାକିରିଟା ବି ହେଇଗଲା।
ସବୁ
ଆମେ କାମଟା ଆଗକୁ କେବେ ବଢେଇବା?
କାମ
ହଁ,
କାମ କଣ?
ଆରେ ବାହାଘର।
ବାହାଘର?
ହଁ, ତୋ ବାପା ତ ଆସିଗଲେଣି, ତୋ ବାହାଘରଟା କରିଦେଲେ ଆମର ସବୁ କାମ ସରିଯିବ। ଏ ମାଧବର ନାତୁଣୀ ରୁବି ସହିତ ତୋ ବାହାଘରଟା ମୁଁ ସ୍ଥିର କରିଛି। କଣ କହୁଛୁ? ସେଥିରେ ତୋର ମତାମତ କଣ? ଅଭି, ଆରେ ମୁଁ ତତେ କଣ ପଚାରୁଛି ମତେ କହୁନୁ?
ଆରେ ଜେଜେ କଣ କହୁଛନ୍ତି?
ଆରେ ବାବା, କହ, ତୋର ମତାମତ ଦେ, ଜେଜେମା ପଚାରୁଛନ୍ତି।
ଅଭି, ଜେଜେ କଥା ମାନିବୁନି? କହ, ଆରେ କହ କହୁଛି।
କହୁନ ଅଭି।
ତତେ ତୋ ଜେଜେ ରାଣ।
ଜେଜେ, ଜେଜେ, ପିଲାଟି ଦିନରୁ ମୁଁ ତମର କୌଣସି କଥାରେ ବି ଅବାଧ୍ୟ ହେଇନି,
ମାନୁଛି,
ଆଉ ତୁମେ ଯାହା କହିଛ ମୁଁ ତାହା କରିଛି।
କରିଛୁ,
କିନ୍ତୁ ଜେଜେ, ଆଜି କିନ୍ତୁ
କିନ୍ତୁ ପୁଣି କଣ?
ମୁଁ ତମ କଥା ରଖିପାରୁନି।
ଅଭି, କଣ ପାଇଁ? ଆରେ ଜବାବ ଦେ, କଣ ପାଇଁ?
କଣ ପାଇଁ ଜେଜେ? ମୁଁ ମସୁରୀରେ ଟ୍ରେନିଂ ନେଲା ବେଳେ ଗୋଟେ ଝିଅକୁ ମୁଁ କଥା ଦେଇଛି, ମୁଁ ତାକୁ ବାହା ହେବି। ତା ଛଡା ମୁଁ ଆଉ କାହାକୁ ବାହା ହେଇପାରିବିନି।
ହ୍ୟାଲୋ, ହଁ ଆୟୁଷ୍ମାନ, କହ। କଣ ହେଲା? ମୁଁ ତୋତେ ପରେ କହିବି। ଆରେ କାହିଁକି ମତେ ବାଧ୍ୟ କରୁଛୁ? କହିଲି ପରେ କହିବି। ହଁ ଶୁଣ, ସେ ଏମ୍ସର ଯୋଉ ଡାକ୍ତର ପ୍ରସ୍ତାବଟା ଆସିଥିଲା, ତୁ ସେଟା ଫାଇନାଲ କର। କଣ ପାଇଁ? ପରେ ମୁଁ କହିଲି, ପରେ କହିବି। ଫୋନ ରଖ। ସୁପର୍ଣ୍ଣା, ମୋର ଆଉ ଏଠି ଆବଶ୍ୟକତା କଣ ଅଛି?
କଣ କହିଲୁ?
ମୁଁ ଏବେ ଚାଲି ଯାଉଛି, ଏଠି ରହିବା ବି ଠିକ ନୁହଁ। ମୁଁ ଭାବିଥିଲି ଆଉ ରୁବିର ଆୟୁଷ୍ମାନର, ରୁବିର ଅଭିର ହାତଟାକୁ ଝୁଲି ଦେଲା ପରେ ଆମ ପରିବାର ଭିତରେ ଯୋଉ ସମ୍ପର୍କ ଥିଲା ତାକୁ ଟିକେ ଆଉ ଟିକେ ମଜବୁତ କରିଥାନ୍ତି, କିନ୍ତୁ ସେତକ ଯେତେବେଳେ ହେଲାନି, ମୁଁ ଏଠି ଆଉ କଣ ପାଇଁ ରହିବି? ମୋର ବି ରହିବା ଏଠି ଠିକ ନୁହଁ।
ମାଧବ,
ଆସୁଛି କୃପା,
କାହିଁକି ମାଧବ?
ମୁଁ ଠାକୁରଙ୍କୁ ଡାକୁଛି, ତମ ପରିବାର ଶାନ୍ତିରେ ରୁହନ୍ତୁ, ସୁଖରେ ବି ରୁହନ୍ତୁ। ଆସୁଛି।
ମାଧବ, ଏଇ ମାଧବ, ଏ ମାଧବ, ମାଧବ।
ବୋଉ, ମୋ ଟାଇମ୍ ହେଇଗଲାଣି, ମତେ ବି ଯିବାକୁ ପଡ଼ିବ। ଚାଲ, ମୋ ଜିନିଷ ଗୁଡ଼ା ସଜାଡ଼, ଚାଲ ଯା।
କିଏ ସେଠି? ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ ଜେଜେ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋ ନିଷ୍ପତ୍ତି ବି ଶୁଣିଲ। ତୁ ଯିବୁ ଯଦି ଯା, ତୋ ବାପା ମା ଦିଟାକୁ ତୋ ସାଙ୍ଗରେ ନେଇକି ଚାଲିଯା।
ବାପା।
ଚାଲିଯା, ଚାଲିଯା ତୁ, ତୋର କିଛି କହିବାର ନାହିଁ, ଚାଲିଯା। ତୋ ବାପା ମା ଦିଟାକୁ ସାଙ୍ଗରେ ନେଇ ତୁ ଚାଲିଯା।
ନାଇଁ ବାପା।
ଅଭି, ଅଭି, ବାବା, ଦେଖ ତୋ ଜେଜେ କଣ କହୁଛନ୍ତି ଦେଖ।
ମୋ କଥା କିଛି କହନି ବାବୁ। ମୁଁ ଯୋଉଟା ନିଷ୍ପତ୍ତି ନେଇଛି, ମୁଁ ଗୋଟେ ଝିଅକୁ କଥା ଦେଇଛି, ମୁଁ ତାକୁ ବାହା ହେବି, ମୁଁ ତା କଥା ରଖିପାରିବି। ଦେଖ ବୋଉ, ମୁଁ ଜେଜେଙ୍କ କଥା ରଖିପାରିବିନି, ମୁଁ ତାଙ୍କୁ ବାହା ହେବି। ଚାଲୁ ଚାଲ, ମୋ ଜିନିଷ ଭିତରେ ରେଡି କର, ଚାଲ।
ଆରେ ଯା, ତମ ପୁଅ ଡାକୁଛି, ତା ସାଙ୍ଗରେ ଯା।
ହଁ।
ତମକୁ ତମ ବୁଢା ବାପାର ରାଣ।
ବାପା,
ଚାଲିଯା, ଚାଲିଯା।
ବାପା, ମୁଁ ତମକୁ ଛାଡି କୁଆଡେ ଯିବିନି ବାପା।
ନାଇଁ, ମୁଁ ରାଣ ପକେଇ ଦେଇଛି, ମୁଁ ରାଣ ପକେଇ ଦେଇଛି, ତୁ ଯା, ଚାଲିଯା, ଚାଲି।
ନା ନା ବାପା, ନା ନା, ମୁଁ ଯିବିନି ନା।
ନାଇଁ ମା, ଚାଲିଯା, ଚାଲିଯା, ତମ ପୁଅ ସାଙ୍ଗରେ ତମେ ଚାଲିଯା, ଚାଲିଯା।
କଣ ସେ କୁଆଡ଼େ ପଳେଇ ଆସିଲେ ବଡ଼ ବାବାଙ୍କୁ ଫୋନ କରୁନୁ।
ଏ ସଦା,
ସାର୍ ସହିତ ମୋ ଫୋନ ପଳେଇ ଆସିଲେ।
ଏଇଟା ତୋ ମାର ଅସ୍ଥି। ଭାବିଥିଲି ପୁଅ ବୋହୂ ଦି ଜଣ ତୀର୍ଥ ଜାଗାରେ ନେଇ ତାକୁ ବିସର୍ଜନ କରିବେ ବୋଲି। ହେଲେ ସାବିତ୍ରୀ, ମୁଁ ତମ କଥା ରଖିପାରିଲିନି। ସାବିତ୍ରୀ, ମୁଁ ତମ କଥା ରଖିପାରିଲିନି। ଜାଣିଛୁ ସଦା, ଆଜି ଯାଏ ମୁଁ ଏ ଘର ଚକଡ଼ା ଛାଡ଼ି କାହିଁକି ମୁଁ ଏ ଗାଁ ଲୋକଙ୍କ ସହିତ ଗଲିନି?
କାହିଁ ସେ ତ ଯାଇଥାନ୍ତା 2 ମାସ
ଆରେ ସମସ୍ତେ ଛାଡ଼ି ଚାଲିଗଲେ, କିନ୍ତୁ ଏ କୃପା ନା ଏ ଜାଗାଟା ଛାଡ଼ି ଯାଇନି। ତୋର ମାର ଏଇ ଅସ୍ଥି ପାଇଁ
ନିଅନ୍ତି।
ଗଲାବେଳେ କୋଉ ଗାଡ଼ିଆ ପୋଖରୀ ଦେଖି ତାକୁ ପକେଇ ଦବୁ,
ମାମି ଦେହ
ପକେଇ ଦବୁ ତାକୁ। ଚାଲିଯା, ଚାଲିଯା, ଚାଲିଯା।
ବାପା ମା ପଳେଇଲେ।
ଗୋଟି କରି ସମସ୍ତେ ଚାଲିଗଲେ। ଯାଅ, ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ।
ମହାଶୂନ୍ୟ
ମୋ ସାଙ୍ଗ ମାଧବ ଚାଲିଗଲା, ପୁଅ ବୋହୂ ନାତି ସମସ୍ତେ ଚାଲିଗଲେ। ହେଲେ ସାବିତ୍ରୀ, ମୁଁ ଏ ଘରେ ପଡି ରହିଥିଲି ତମ ଅସ୍ଥିଟା ଥିଲା ବୋଲି। ସେଟା ଯେତେବେଳେ ନେଇ ସେମାନେ ଚାଲିଗଲେ, ମୁଁ ଏଠି ଆଉ କାହିଁକି ରହିବି? ମୁଁ ବି ଚାଲିଯିବି। ଏଇ ଯେମିତି ସୂର୍ଯ୍ୟ ଦେବତା ଧୀରେ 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 ତାଙ୍କ ମା କୋଳକୁ ଯାଉଛନ୍ତି, ଆଉ ଚଢେଇମାନେ ତାଙ୍କ ବସାକୁ ଯାଉଛନ୍ତି, ସେମିତି ପ୍ରତ୍ୟେକ ବୁଢା ବାପା ମାନେ ଅନେଇ ରହିଥାନ୍ତି ତାଙ୍କ ପୁଅ ନାତି ସଞ୍ଜ ହେଲେ ତାଙ୍କ ପାଖକୁ ଫେରି ଆସନ୍ତି। କିନ୍ତୁ ମୋର କଣ ହେଲା? କଣ ହେଲା ମୋର? ମୋ ପାଖରେ କେହି ନାହାନ୍ତି। ଏଠି ସବୁଆଡେ ଖାଲି ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ।
ମହାଶୂନ୍ୟ ଏଠି, ମହାଶୂନ୍ୟ, ମହାଶୂନ୍ୟ ଏଠି, ମହାଶୂନ୍ୟ, ମହାଶୂନ୍ୟ, ମହାଶୂନ୍ୟ।
ଏଇଠି ଶେଷ ହେଲା ନାଟକ ମହାଶୂନ୍ୟ।